ବିଦ୍ୱର ଡମରୁପାଣି ଶୂଲପାଣି ହେ ନଟରାଜନ। ନମୋ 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 ନମୋ। शीश गंग भस्म अंग करते धारण। नमो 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 नमो।
ନମୋ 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 ନମୋ।
तुम आदि देव अनादि हो, तुम अंतहीन अनंत हो।
तो तुम आदि देव अनादि हो, तुम अंतहीन अनंत हो।
श्रीमंत हो भगवंत हो, हे नाथ गिरजाकंत हो।
श्रीमंत हो भगवंत हो, हे नाथ गिरिजाकांत हो।
शशिललाट तन विराट हे त्रिलोचन।
शशि ललाट तन विराट हे त्रिलोचन।
नमो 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 नमो।
नमो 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 नमो।
निस्सार इस संसार में शिव नाम केवल सार है।
निस्सार इस संसार में शिव नाम केवल सार है।
शिव शक्ति है, शिव शक्ति है, शिव मुक्ति का आधार है।
शिव शक्ति है, शिव भक्ति है, शिव मुक्ति का आधार है।
ओम रोम ओम ओम है अघनाशन।
रोम रोम ओम ओम है अघनासन।
नमो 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 नमो।
नमो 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 नमो।
ओम नमः शिवाय, ओम नमः शिवाय।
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 ओम नमः शिवाय, शिवाय नमो।
ओम नमः शिवाय, शिवाय नमः ओम।
शिवाय नमो।
शिवाय नमः ओम।
बोल शंकर भगवान की
जय।
महाराज की
जय।
पार्वती पतये हर हर महादेव। ईश कार्यं जीवभोग्यं जगद्भ्याम समन्वितम। 18 ନମ୍ବର। 17 ନମ୍ବରରେ ଈଶେନ ୟଦ୍ୟପି ଏତାନି ନିର୍ମିତାନି ସ୍ୱରୂପତଃ, ଅର୍ଥାତ୍ ଏ ଜଗତ ବିଷୟରେ କହୁଛନ୍ତି। ହଁ, ଜଗତଟା ସୃଷ୍ଟି କରିଛନ୍ତି ଈଶ୍ୱର, କିନ୍ତୁ ଜୀବ ପାଇଁ କରିଛନ୍ତି। ହଁ, ଜଗତଟା ସୃଷ୍ଟି କଲେ ଜୀବ ପାଇଁ, ଆଉ ଜୀବ ନିଜର କର୍ମ ଅନୁସାରେ ପାଉଛି ସେ। ମୁଁ ସେ ଗୋଟେ ଆଶ୍ରମର ଏକ୍ଜାମ୍ପଲ ଦେଇନଥିଲି। ଗୁରୁଜୀ ଭାବିଲେ ମୋ ପାଖରେ ଯୋଉ 5 ଜଣ ଶିଷ୍ୟ ଅଛନ୍ତି, ସେମାନଙ୍କର ଇଚ୍ଛା ହଉଥିବ କିଛି ଆମ୍ବ ଖାଇବା ପାଇଁ ବା କିଛି ଖାଇବା ପାଇଁ, କାରଣ କିଚେନରେ ଖୋଜୁଛନ୍ତି କାକୁଡ଼ି ନାହିଁ କି, କୀରା ନାହିଁ କି, ସଲାଦ ନାହିଁ କି, ଟମାଟୋ ନାହିଁ କି। ଆଜିକାଲି ତ ମଡର୍ଣ୍ଣ ଆଶ୍ରମ ଅଛି, ସବୁ ବଜାରରୁ ପଳେଇ ଆସିବ। ପୁରୁଣା କାଳରେ ନଥିଲା। ସେ ଗୁରୁ ଜାଣିପାରିଲେ, ଗୁରୁଜୀ ଦୟାଳୁ। ସିଏ କଣ କଲେ, କହିଲେ ଏମାନଙ୍କୁ ମୁଁ କେତେ, ଏମାନଙ୍କୁ କାହିଁ ପଠେଇବି ମୁଁ। ଆମ କାଳରେ ବେଦାନ୍ତ ଫେଦାନ୍ତ ପଢୁନଥିଲେ, କିଛି ଆବଶ୍ୟକ ନଥିଲା। ଡାଇରେକ୍ଟ ତାଙ୍କର ମନଟା ଦେଖନ୍ତୁ, ଇଏ ବେଦାନ୍ତ, ଇଏ ଶାସ୍ତ୍ର ମଧ୍ୟ ମଧ୍ୟମ ଅଧିକାରୀ ପାଇଁ, ଯୋଉ ଉତ୍ତମ ଅଧିକାରୀ ଦତ୍ତାତ୍ରେୟ ଭଳିଆ ସେ କେତେ ଇଏ ଗ୍ରନ୍ଥ ସବୁ ପଢୁଥିଲେ, ଉପନିଷଦ ଆଦି। ନାଇଁ, ଦରକାର ନାହିଁ। ପୂର୍ବଜନ୍ମର ଏତେ ଟପ୍ ପ୍ରାରବ୍ଧ ଥିଲା ଅନ୍ତଃକରଣରେ, ସେ ପରା ପୃଥିବୀକୁ ଦେଖିଲେ ଗୁରୁ ମାନି ଯାଉଥିଲେ, ଜାଣିପାରୁଥିଲେ ଜ୍ଞାନଟା। 24 ଗୁରୁ ସେଥିପାଇଁ କଲେ। ଏ ଯୋଉ ଶାସ୍ତ୍ରଟା ତ ମଧ୍ୟମ ପାଇଁ। ତ ସେ ଗୁରୁଙ୍କ ଆଶ୍ରମରେ ମୁଁ ଟିକେ ବୁଝଉଛି ଡିଟେଲ, ଆପଣ ବୁଝିପାରିବେ। କାରଣ ଆମେମାନେ ମଧ୍ୟ ସଂସାରରେ ରହୁଛୁ ନା। ଡିଟେଲ ବୁଝିଲେ କେମିତି ଏ ମେକାନିଜମଟା, କମ୍ପୋଜିସନ, କେମିଷ୍ଟ୍ରିଟା କେମିତି ଚାଲୁଛି, ବାରମ୍ବାର ଏହା ହିଁ ଆମମାନଙ୍କୁ ଦରକାର ବୁଝିବା ପାଇଁ। ତ ଗୁରୁଜୀ ଦେଖିଲେ ଏମାନଙ୍କର ଇଚ୍ଛା ଅଛି। ଦେଖ, ଗୁରୁଜୀ ଦେଖିଲେ, ଜାଣିପାରିଲେ ଇଚ୍ଛା ଅଛି। ସେମିତି ଈଶ୍ୱର, ମୁଁ କଥାଟାକୁ ଆଉ ଦେଇକି କହିବି, ଈଶ୍ୱରଙ୍କର ଇଚ୍ଛା ଅଛି ଜାଣିଲେ, ଈଶ୍ୱର ଜାଣିପାରିଲେ ଆମମାନଙ୍କର ଇଚ୍ଛା ଅଛି, ଆମମାନଙ୍କ ଇଚ୍ଛା ଅନୁସାରେ ଦଉଛନ୍ତି। ସପୋଜ ଆପଣଙ୍କର ସ୍ୱାମୀ ଏମିତିଆ, ତୁମ ପୂର୍ବଜନ୍ମ ତମ ଇଚ୍ଛା ଅନୁସାରେ ମିଳିଲା ତମକୁ। ମୋର ପୁଅ ଝିଅ ପୂର୍ବଜନ୍ମ ଇଚ୍ଛା ଅନୁସାରେ ମିଳିଲା। ମୁଁ ଆମେରିକା ଯିବି, ତମର ଇଚ୍ଛା ଅନୁସାରେ ତମେ ଆମେରିକା ଗଲ। ତମେ ଯାହା ଇଚ୍ଛା ପୂର୍ବରେ କରିଥିଲ ତାହା ବର୍ତ୍ତମାନ ଫଳୁଛି। ନାଇଁ ନାଇଁ ସ୍ୱାମୀଜୀ, ମୁଁ ମଧ୍ୟ ତ କରିଥିଲି, ମତେ କାହିଁ ଫଳୁନି? ତମର ଇଚ୍ଛା ତ କରିଛ, ପ୍ରୟତ୍ନ କରିନ, ପୁରୁଷାର୍ଥ କରିନ ନା। ଆଚ୍ଛା, ଏମିତି କଥା କି? ହଁ, ତମେ ଇଚ୍ଛା ବି କର, ପ୍ରୟତ୍ନ ବି କରିବାର ଥିଲା, କରିନ ଏତେ। ଯାହା ବର୍ତ୍ତମାନ ଯେତିକି ମିଳୁଛି ସେତିକି ପ୍ରୟତ୍ନ କରିଛ। ତ ଗୁରୁଜୀ କଣ କଲେ, ଦେଖିଲେ ଏମାନଙ୍କର ସବୁ ଇଚ୍ଛା ଅଛି, କିଏ ଟମାଟୋ ଖାଇବା ପାଇଁ ଚାହୁଁଛି, କିଏ କାକୁଡି ଖାଇବା ପାଇଁ ଚାହୁଁଛି, କିଏ ସଲାଦରେ ମୂଳା ଖାଇବା ପାଇଁ ଚାହୁଁଛି, କିଏ ଶାଗ ପସନ୍ଦ। ଏବେ ଯେମିତି ମୁଁ ଆମ ଆଶ୍ରମର କିଚେନ ପାଖରେ ସଜନା ଛୁଇଁ, ମୁନି କାମ କଣ କୁହନ୍ତି, ସହଜନ, ଡ୍ରମଷ୍ଟିକ୍ ଗଛଟି ହେଇଛି, 8 ଫୁଟର ହେଇଛି। ତ ହେଇଗଲାଣି ତିନି ଚାରିଟା। ତ ବର୍ଷାରେ ଟିକେ ପବନରେ ଟିକେ ତଳକୁ ଆସିଗଲା। ଆଉ ଟିକେ ବାନ୍ଧି ଦିଅ। ଆଉ କଣ କଣ ପତ୍ରରେ, ମାନେ ଗଡ଼ୱାଲର ସେ ଜାଣିବ କି ନାହିଁ କି, ହାଲାକି କହିଲା ମୁଁ ଜାଣିଛି। ମୁଁ ତାକୁ କହିଲି କି କଣ କଣ ପତ୍ର ବାହାର କର, ଆଉ ତାକୁ କେମିତି ପତ୍ର ବାହାର କରିବ। ତାପରେ ବଢି ଅଛି। ମୁଁ ଯେତେବେଳେ ଓଡ଼ିଶା ଯାଏ ନା, ମତେ କେତେ ଜଣ ବଢି ଦିଅନ୍ତି। ତ ବଢି ଅଛି, ମୁଁ କହିଲି ବଢିକୁ ତେଲରେ ଭାଜିକି ତାକୁ ପକେଇବ, ତାକୁ ଟିକେ ଗୁଣ୍ଡ କରିଦେଲେ ଭଲ ଲାଗିବ। ଆଉ ଟିକେ ଟେଷ୍ଟ ପାଇଁ ସୋୟାବିନ୍, ଆଉ ଏଇଠି ଆମ ସୋୟାବିନ୍ ପକାନ୍ତି। ସୋୟାବିନ୍ କୋ ସୋୟାବିନ୍ ମିଲ୍ ମେକର। ମୁଁ ଯେତେବେଳେ ରାଉରକେଲାରେ ଥିଲି, ମୁଁ ସେତେବେଳେ କ୍ଷୀର ଫିର ସବୁ ଛାଡ଼ି ଦେଇଥାଏ। ଏଇ କୁନି ମୋର ମନେ ଅଛି, ସୋୟାବିନ୍ ଚିପୁଡ଼ିକି କ୍ଷୀର ଦେବା। ଆପଣ କ୍ଷୀର ପିଉନାହାନ୍ତି, ପିଅନ୍ତୁ ଏଇଟା। ମୁଁ ଆରେ ବାବା, ଇଏ ତାର ଗୋଟେ ଆବିଷ୍କାର କରେ, ଏକ୍ସପେରିମେଣ୍ଟ। ସେମାନେ ଯେ କଣ ନା ଖାଆନ୍ତି, ତାହେଲେ କଣ ଖାଇପାରିବେ? ତ କହିଲି ପକେଇବ, ପକେଇକି ଦେଲା, ହେଲା। ତେଣୁ ଅର୍ଥ କଣ? କେବେ ବୋଧେ ମୁଁ କହିଦେଇଥିବେ 3-4 ବର୍ଷ ପୂର୍ବରେ, ଗୋଟେ ଗଛଟେ ଅଛି ତ, ହଁ କର। ତ ସେମିତି ଗୁରୁଜୀ କଣ ଦେଖିଲେ, ତାର ଯାହା ଯାହାର ଇଚ୍ଛା ଅଛି ସାଙ୍ଗେ ଡାକିଲେ, କହିଲେ ଗୋଟେ କାମ କର, ଆମେ ମାଗିବାଟା ଭଲ ନୁହଁ କାହାକୁ ଗାଁରେ, କାହିଁକି ତାଙ୍କର ସମୟ ବି ନଷ୍ଟ ହବ, ସବୁବେଳେ ବି ସେମାନେ ଆସନ୍ତିନି, କୋଉ ମାସକୁ ଥରେ କୋଉ ଫଙ୍କସନରେ ଆସନ୍ତି। ଜାଗା ତ ଅଛି ତମ ପାଖକୁ, ଦିଟା ଜାଗା ଅଛି, ତିନିଟା ଜାଗା ଦେଖିବାକୁ ଗଲେ, କାରଣ ସମସ୍ତଙ୍କର ଯୋଉ କୁଟିଆ ଅଛି ବଡ ସୁନ୍ଦରରେ ଲାଇନରେ ଅଛି, ସାମ୍ନାରେ ଜାଗା ଖାଲି ଅଛି, ଲେଫ୍ଟ ସାଇଡରେ ବି ରାଇଟ ସାଇଡରେ ବି। ଲେଫ୍ଟ ସାଇଡରେ ଦି ଭାଗ ହେଇଯିବ ଆରଟା ବି, ରାଇଟ ସାଇଡରେ ଦି ଭାଗ ହେଇଯିବ। ତାମାନେ ତିନି ପ୍ରକାର ଜାଗା ମିଳିଲା ତିନି ଜାଗାରେ। ତମେ ସବୁ ଖୋଳ। ଫାର୍ଷ୍ଟ ତମର ଯୋଉ ଲେଫ୍ଟ ସାଇଡ ରାଇଟ ସାଇଡ ଦି ଭାଗ କରିଦିଅ ଏବଂ ତମେ ଭାବ କି ତମେ ନିଜେ ନିଜେ ଖୋଳ। ହଁ, ଏବଂ ଯିଏ ଯାହାର ଦରକାର ମଞ୍ଜି ମତେ ଦେଇଦିଅ, ମୁଁ ମାନେ କହିଦିଅ, ମୁଁ ନେଇ ଆସିବି। ଗୁରୁଜୀ ଦେଇଦେଲେ, ହେଇଗଲା। ବର୍ତ୍ତମାନ ଯିଏ ଟମାଟୋ ଚାହିଁଥିଲା ଟମାଟୋ ହେଲା, ଯିଏ ଆମ୍ବ ଚାହିଁଥିଲା ଟିକେ ଅପେକ୍ଷା କରିବାକୁ ପଡିବ, ଯିଏ ଶାଗ ଚାହିଁଥିଲା ସାଙ୍ଗେ ସାଙ୍ଗେ ହେଇଯାଉଛି ଶାଗଟା ଫଟାଫଟ। ତ ଆମେ କହିବା ନାଇଁ, ତାର ଶାଗଟା ହେଇଗଲାଣି, ତାର ସେ ତାର କରିଥିଲା, ସେ ବୁଝିପାରିଲେ ନା, ମଞ୍ଜି ଯେମିତି କରିଥିଲା, ଫସଲ ସେମିତି କରିଥିଲା, ସେ ତାକୁ ପାଇଲା। ଆମ ଜୀବନରେ ବି ସେୟା, ଏଇଟାକୁ ମନେ ରଖିଥିବେ।
ଯଦି ଆମକୁ ଆମ ନାଇଁ, ମୋ ପୁଅଟା ଚାକିରି କରିପାରୁନି, ମୋ ପୁଅଟା ବାହା ହେଇପାରୁନି, ମୋ ଝିଅଟା ବାହା ହେଇପାରୁନି, मेरी बेटी अभी शादी नहीं कर पा रही है। अरे बाबा, तुमने वही मांग इतना ही कर्म किया था उसके लिए, होगी, इंतजार करो, ठहरो। ନା ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା, ମୋର ପତି ଠିକ ପଡୁନି, ମୁଁ ତ ଭଲ ଶୁଣିବା ପାଇଁ ଆସୁଛି, ସିଏ ଶୁଣିବା ପାଇଁ ହଉନି। तुम्हारा कर्म के अनुसार କିଛି गलती था। ତେଣୁ ଇଏ ଯୋଉ ଜଗତଟା ଅଛି ନା, ଆଚ୍ଛା, ଜଗତଟା ବି ଭଗବାନ ତ ନିଜର ଇଚ୍ଛା ଅନୁସାରେ କିଛି କରନ୍ତି ନା। ଜଗତଟା ଯୋଉ ଅଛି ନା, ସେ ସମଷ୍ଟି ଇଚ୍ଛାର ପରିପ୍ରକାଶ। ସମଷ୍ଟି ଇଚ୍ଛା ମାନେ ବାସନା। ବାସନା ଯେତେବେଳେ ପରିପକ୍ୱ ହେଇଯାଏ ନା, ସେତେବେଳେ ସୃଷ୍ଟି ହୁଏ। ତ ବାସନା ମାନେ ସମଷ୍ଟି ବାସନା। ସମଷ୍ଟି ବାସନା ମାନେ ସବୁ ବ୍ୟଷ୍ଟିକୁ ମିଶେଇ ଦେଲା ପରେ ତ ସମସ୍ତଙ୍କର ବ୍ୟଷ୍ଟି ବାସନାର ଅଂଶ ଅଛି ସେଇଟା। କିଏ ଚାହିଁଥିଲା ମୁଁ ଆମେରିକା ଭଳିଆ ଜାଗା ହବ, ମୁଁ ସେଇଠି ଜନ୍ମ ନେବି। କିଏ ଚାହିଁଥିଲା ଭାରତ ଭଳିଆ ଜାଗା ହବ, ମୁଁ ସେଇଠି ଜନ୍ମ ନେବି। କିଏ ଚାହିଁଥିଲା ମୁଁ ଆଫ୍ରିକା ଭଳିଆ ଜାଗା ହବ, ମୁଁ ସେଇଠି ଜନ୍ମ। ଯିଏ ଯେମିତି ଚାହିଁଥିଲା, ସେ ଯେ ପର୍ଟିକୁଲାର ସେମିତିଆ ଇଚ୍ଛା ବାଲା ଗୋଟେ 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 ଜାଗାରେ କରେଇଦେଲେ କି ତମେ ଆମେରିକାବାସୀ, ତମେ ଭାରତବାସୀ, ତମେ ଇଏ ବାସୀ। କାରଣ ଏମାନଙ୍କର ଇଚ୍ଛା ସମାନ ଥିଲା, କ୍ୟାଟେଗୋରୀ କରେଇଦେଲେ। ଆଚ୍ଛା, ଭାରତରେ ବି ଅଲଗା ଅଲଗା ଥିଲା, କୋଉ କୋଉଠି ରହିବ, କୋଉ ଭାଷା, କୋଉ ଭାଷୀ। ଆଚ୍ଛା, କୋଉ ଭାଷା ଭାଷୀ ଆପଣ ଭାବନ୍ତୁ ତ, ଯୋଉ ଲଭ ମ୍ୟାରେଜ ହଉଛି, ଯୋଉ ପ୍ୟାର ହେଇଯାଉଛି, କିଏ ହେଇଥିବ ମରାଠୀର ପ୍ୟାର ହେଇଯାଉଛି ବଙ୍ଗାଳୀ ସହିତ, ଓଡ଼ିଆର ପ୍ୟାର ହେଇଯାଉଛି ତା ଅଲଗା ଗ୍ରୁପ ସହିତ, ହେ କି ନାଇଁ? ତେଣୁ ନିଜ ନିଜର ଇଚ୍ଛା ଅନୁସାରେ ଆମର ସବୁ ଯୋଡ଼ା ଯୋଡ଼ି ହେଇଯାଉଛି ବାସନାରେ। ଏଇ ଯଦି ଗେମ୍ ଜାଣିଦେଲେ ବଡ଼ା ଇଣ୍ଟରେଷ୍ଟିଂ। ଈଶେନ ୟଦ୍ୟପି ଏତାନି ନିର୍ମିତାନି ସ୍ୱରୂପତଃ, ଏ ଜଗତର ଯୋଉ ସ୍ୱରୂପତଃ ମୂଳତଃ ଏ ଈଶ୍ୱର କରିଛନ୍ତି, ତଥାପି ଜ୍ଞାନ କର୍ମାଭ୍ୟାମ ଜୀବ ଆକର୍ଷିତ ତଦନ୍ୟତମ। ଜୀବର ଜ୍ଞାନ କର୍ମ ଏ ଯେ ଅଷ୍ଟଚକ୍ର ଯୋଗୁଁ ହଉଛି। କର୍ମ, ଫଳ, ଭୋଗ, ସଂସ୍କାର, ବାସନା, ସଂକଳ୍ପ, ବିଚାର, ଭାବନା ଯୋଗୁଁ ହଉଛି। ତେଣୁ ଏଇଟା ମନେ ରଖିଥାଅ, ଏ ଜଗତଟା ହଉଛି ଈଶ କାର୍ଯ୍ୟ ଏବଂ ଜୀବ ଭୋଗ୍ୟ। ଜୀବ ଏ ଜଗତଟାକୁ ଆରୋପିତ କରିନଉଛି, ଏଇଟା ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ। ଦେଖ, ଗୋଟିଏ ଫଳ ଦୋକାନରେ ବହୁତ କେଲା ଥିଲା, ପୁରା ଚାଙ୍ଗୁଡ଼ିଟି, ଚାଙ୍ଗୁଡ଼ି ବୁଝୁଛନ୍ତି ନା, ଡାଲା ମିନିମମ୍ 100ଟା ଥିଲା ଏକ୍ଜାମ୍ପଲ। ସେ ଦୋକାନୀ ବାଲା ପାଇଁ ଏ କେଲା କଣ? ବିକ୍ରୟ ପଦାର୍ଥ ହେଲା। କେତେ ଟଙ୍କା ଆଜ୍ଞା? ଜଣେ ଆସିକି କହିଲା, ଜଣେ ମା ଜଣକ ଜଣେ ଭାଇ ଜଣକ। ସେ କହିଲା କି 200 ଟଙ୍କା ପଡିବ। ଆଚ୍ଛା, ଗୋଟେ କିଲୋକୁ 2 ଟଙ୍କା ନା? ହଁ, ହଉ ନେଇଯାଅ। କିଏ ମୋଲ ଭାବ କରୁଛି, କିଏ କରୁନି, ନେଇଯାଅ। ତେଣୁ ଦୋକାନୀ ବାଲା ପାଇଁ କେଲାଟା ହଉଛି ବିକ୍ରୟ ପଦାର୍ଥ, କିଣିବା ଲୋକଙ୍କ ପାଇଁ କ୍ରୟ ପଦାର୍ଥ। ନେଇକି ସିଏ କଣ କଲା, କାରରେ ବସିଲା ଏବଂ ରାସ୍ତାରେ ଗଲା, ଯୋଉଠି ମାଙ୍କଡ ଥାଏ ପ୍ରତ୍ୟେକ ଦିନ ସିଏ ଦିଏ। ହେଲା, ବର୍ତ୍ତମାନ ସିଏ ଯେତେବେଳେ ଡାଲା ଖୋଲା, ସମସ୍ତେ ଜାଣିଛନ୍ତି ଇଏ ଏଇ ସମୟରେ ଆସିବ, ଇଏ ପକଉ ପକଉ ସବୁ ଗୋଟେ ଗୋଟେ ନେଲେ। ତେଣୁ ମାଙ୍କଡ ପାଇଁ ଏଇଟା ହଉଛି ଭୋଗ ପଦାର୍ଥ। ପଦାର୍ଥ ଗୋଟିଏ, ସୃଷ୍ଟି କିଏ କରିଛି? ଭଗବାନ। କେଲାଟା ପ୍ରକୃତି ତିଆରି କଲା ନା ଭଗବାନ କଲେ? ଭଗବାନ କଲେ। ତିନି ପ୍ରକାର ଲୋକ ଦେଖିଲେ, ବିକ୍ରୟ ପଦାର୍ଥ, କ୍ରୟ ପଦାର୍ଥ, ଭୋଗ ପଦାର୍ଥ। ବିକ୍ରୟ ପଦାର୍ଥ କିଣିଲେ ମତେ ପଇସା ମିଳିବ, ମୋର ବିଜନେସ ଚାଲିବ। କ୍ରୟ ପଦାର୍ଥ ହେବ, ମୁଁ କିଣୁଛି, ଗୋଟେ ଭଲ କାମ କରିବି, ଚାଲ ଏମାନଙ୍କୁ ଖାଇବାକୁ ତ କେହି ଦଉନାହାନ୍ତି, ମୁଁ ଦେବି। ଆଉ ମାଙ୍କଡ଼ ପକ୍ଷରୁ ଭୋଗ ପଦାର୍ଥ ଆମକୁ ମିଳିଲା। ଈଶ କାର୍ଯ୍ୟମ ଜୀବ ଭୋଗ୍ୟମ।
ଏଇ ଯୋଉ ଜଗତଟା ଈଶ୍ୱର କରିଛନ୍ତି ଜୀବ ଭୋଗ। ସେତେବେଳେ ମାଣ୍ଡୁକ୍ୟ କାରିକାରେ, କାରିକା ମାନେ ଗୌଡ଼ପାଦାଚାର୍ଯ୍ୟ ଯୋଉଟା ଲେଖିଛନ୍ତି, ଆପଣ ଚାହିଁଲେ ପରେ ମୁଁ ନେଇପାରିବି। ବର୍ତ୍ତମାନ ଉପଦେଶ ସାର୍ ଯେମିତି ଚାଲିଲେଣି, ଉପନିଷଦ ଗୋଟେ ଗୋଟେ ଯୋଉଟା ଯୋଉଟା ହେଇନି ହେଲା ପରେ ଏଇଟା ବି ମାଣ୍ଡୁକ୍ୟ କାରିକା ବଢିଆ ଗ୍ରନ୍ଥଟେ। କଣ ସୃଷ୍ଟି ବିଷୟରେ ନା ଅନେକ ବିଚାର। କିଏ ଭଗବାନ କି ବିଭୂତି କହୁଛନ୍ତି, ଭଗବାନ ହିଁ ଉତ୍ପନ୍ନ କରିଛନ୍ତି। ପ୍ରଭୂତିಂ ପ୍ରସବಂ ତ୍ୱନ୍ୟେ ମନ୍ୟନ୍ତେ ସୃଷ୍ଟି ଚିନ୍ତକା। ସୃଷ୍ଟିର ଚିନ୍ତକ ମାନେ ସ୍ୱପ୍ନ ମାୟା ସ୍ୱରୂପେତି ସୃଷ୍ଟି ଅନ୍ୟ ବିକଳ୍ପିତା। କିଏ କହୁଛନ୍ତି ଆରେ ସୃଷ୍ଟି ସ୍ୱପ୍ନ ମାୟା ଭଳିଆ। ଆଉ କେତେ ଜଣ କହୁଛନ୍ତି ନା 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 ନା, କଣ ଇଚ୍ଛା ମାତ୍ରಂ ପ୍ରଭୁ ସୃଷ୍ଟି ଇତି ସୃଷ୍ଟୁ ବିନିଶ୍ଚିତା। କେତେ ଜଣ କହୁଛନ୍ତି ନାଇଁ, ଭଗବାନଙ୍କର ଇଚ୍ଛା, ଏଇଟା ପ୍ରଭୁଙ୍କର ଇଚ୍ଛାରେ ସବୁ ହଉଛି। କାଲାତ୍ ପ୍ରସୂତି ଭୂତାନାಂ ମନ୍ୟନ୍ତେ କାଳ ଚିନ୍ତକା। କାଳ ଚିନ୍ତକ ମାନେ କହୁଛନ୍ତି ନା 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 ନା, ଏଇଟା କାଳରୁ ଉତ୍ପନ୍ନ ହେଇଛି। ଜ୍ୟୋତିଷ ମାନେ କାଳ ଚିନ୍ତକ ଏଠି ଜ୍ୟୋତିଷ ମାନେ କାଳରୁ। ଆଚ୍ଛା, ଭୋଗାର୍ଥମ ସୃଷ୍ଟି ଇତ୍ୟନ୍ୟେ କ୍ରୀଡ଼ାର୍ଥମ ଇତି ଚାପ୍ୟରେ। କେତେ ଜଣ କହୁଛନ୍ତି ଏ ସୃଷ୍ଟି ଭୋଗ ପାଇଁ, ଦେଖିଲେ ଜୀବର ଭୋଗ ପାଇଁ। କ୍ରୀଡ଼ାର୍ଥମ ଇତି ଚା, କେତେ ଜଣ କହୁଛନ୍ତି ଭଗବାନଙ୍କର ଏଇଟା ଲୀଳା କ୍ରୀଡ଼ା। ଦେବସ୍ୟେବ ସ୍ୱଭାବୟಂ ଆପ୍ତକାମସ୍ୟ କାସ୍ମୃତା। ଭଗବାନଙ୍କର ଏ ସ୍ୱଭାବ କେମିତି ଆପ୍ତ କାମ ଯେ ପୂର୍ଣ୍ଣ କାମ, ତାଙ୍କ ପାଇଁ କିଛି ନାହିଁ ଏ ଜଗତଟା, ନଥିଙ୍ଗ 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 ହେ ନା। ଆମେ ଦେଖିଲେ ନା ତ କେତେ ଜଣ ଜୀବ ପାଇଁ ଭୋଗ୍ୟ। ଜଗତ ଦ୍ୱାଭ୍ୟାମ ସମନ୍ୱିତମ। ଆମେ ତ ଜୀବ ନା, ଯାହା ପାଖରେ ବାସନା ଅଛି, ସେଟା ଆମ ପାଇଁ ଏମିତି କହିପାରିବେ କି ନାଇଁ ଆମର ଇଚ୍ଛା ସବୁ ସମାପନ ହେଇଗଲା? ଆମର ଇଚ୍ଛା ପୂର୍ତ୍ତି କରିବା ପାଇଁ ଆମକୁ ମିଳିଛି। ତେଣୁ ସ୍ୱାମୀଜୀ ଜଣେ ବୋହୂ କହିବ, ଏ ମୋ ଶାଶୁଟା ଏମିତି କାହିଁକି? ନା ତମର ଯେ ପର୍ଯ୍ୟନ୍ତ ବାସନା ଖତମ ହେଇନି ନା, ଶାଶୁ ଏମିତି ମିଳିବ। ଶାଶୁ ପରିବର୍ତ୍ତନ ହେଇଯିବ ତ ବହୁତ ବଢିଆ ଜିନିଷ। ସମସ୍ତେ ସଂସାରରେ ପରମାନେଣ୍ଟ କେହି ନାହାନ୍ତି, କିଏ ଆଗ କିଏ ପଛ ଯିବ। ଦେନ୍ ବାସନା ଖତମ ବୋଲି ଭାବିବା। ତେଣୁ ଏ ଯୋଉ ଜଗତଟାକୁ ଦିଟା ବୋଲି ଭାବ, ଈଶ୍ୱର କାର୍ଯ୍ୟ ଜୀବ ଭୋଗ୍ୟ, ଈଶ୍ୱର କାର୍ଯ୍ୟ ଜୀବ ଭୋଗ୍ୟ। ତାକୁ କ୍ଲିୟର କରିବି ବର୍ତ୍ତମାନ। କହୁଛନ୍ତି ଦେଖ ନା, ପିତା ମାତାଙ୍କ ଥ୍ରୁରୁ ଝିଅଟି ଜନ୍ମ ହେଲା। ଯୋଉ ଝିଅଟି ଜନ୍ମ ହେଲା ସେ ହଉଛି ଈଶ୍ୱର କୃତ। ପିତା ମାତା ମାଧ୍ୟମ ମାତ୍ର, ସହକାରୀ କାରଣ। ଝିଅଟି ଜନ୍ମ ହେଲା, ହଁ, ତ ସାଙ୍ଗେ ସାଙ୍ଗେ ଜନ୍ମ ହଉ ହଉ ବାପା ମା କହିଦେଲେ ଆମର ଝିଅ, ଭାଇ କହିଦେଲା ଇଏ ମୋର ଭଉଣୀ, ବଡ ଭଉଣୀ ବି କହିଦେଲା ଇଏ ମୋର ଛୋଟ ଭଉଣୀ। ଓକେ, ମାନେ ଗୋଟେ ଝିଅ ପ୍ରତି କେତେ ଦୃଷ୍ଟି ଆସିଗଲା। ସାଙ୍ଗେ ସାଙ୍ଗେ ମାମୁଁ କହିଲା ଇଏ ମୋର ଭଣଜା। ଅଜା, ଆଈ, ଦାଦା, ଦାଦି ଏସବୁ କଣ କଣ ସବୁ କହି ଚାଲିଲେନି ମୋର ନାତୁଣୀ। ବଢିଲା ବର୍ତ୍ତମାନ। ପିଲାମାନେ କହିଲେ ମୋର ସାଙ୍ଗ। ମାନେ ଦେଖନ୍ତୁ, ଗୋଟିଏ ସିଏ ତାକୁ କେମିତି କେମିତି ବର୍ତ୍ତମାନ ନିଜ ନିଜର ସମ୍ପର୍କ ଅନୁସାରେ, ସମ୍ବନ୍ଧ ଅନୁସାରେ ତାର ନାଁ ହେଇଗଲା, ତାକୁ ରିଲେସନ ବଢିଗଲା, ସମ୍ବନ୍ଧ। ଆଚ୍ଛା, ବର୍ତ୍ତମାନ ସ୍କୁଲ ଗଲା, ସ୍କୁଲ କହିଲେ ଇଏ ମୋର ଷ୍ଟୁଡେଣ୍ଟ। ଭଲ ଷ୍ଟୁଡେଣ୍ଟ ହେଲେ ଗର୍ବ କରିବେ ପ୍ରିନ୍ସିପାଲ ଆଦି, ଖରାପ ଷ୍ଟୁଡେଣ୍ଟ ହେଲେ ଚୁପ୍, ତୋ ନାଁଟା ନେବା ପାଇଁ ବି ଭଲ ଲାଗିବନି। ମେଡିକାଲ କଲେଜରେ ପଢିଲେ ତ ମେଡିକାଲ ଷ୍ଟୁଡେଣ୍ଟ ଆହୁରି ଖୁସି ହେଇଗଲେ। ବାସ୍ ସେଇଠି ସାଧାରଣତଃ ହୁଏ ମେଡିକାଲ କଲେଜରେ ଦି ଜଣ ଯାକ ପାଠ ପଢୁଛନ୍ତି, ବୁଝିପାରୁଛନ୍ତି ମୁଁ କୁଆଡୁ ଆସୁଛି, ପାଠ ପଢୁଛନ୍ତି 5 5 ବର୍ଷ 6 6 ବର୍ଷ ମିଶିକି, ରାତିରେ ବି ଡ୍ୟୁଟି ହୁଏ, ହସ୍ପିଟାଲରେ ଡ୍ୟୁଟି କରିବାକୁ ପଡେ। ଦେନ୍ ଧୀରେ ଧୀରେ ପ୍ୟାର ହେଲା।
କ୍ଲିୟର? ପ୍ୟାର ଯେତେବେଳେ ହେଲା, ବର୍ତ୍ତମାନ ମୁଁ ଜାଣି ବୁଝିକି ଏକ୍ଜାମ୍ପଲ ଦଉଛି। ଲିଭ୍ ଇନ୍ ରିଲେସନ ପର୍ଯ୍ୟନ୍ତ ସେମିତି କିଛି ନାହିଁ, ହଁ ତୁ ରହିଛୁ ମୁଁ ରହୁଛି, ଯାହା ଯାହା ହବା କଥା, ଏତେ ଭାବନା ନାହିଁ। ବାହା ହେଇଗଲା ପରେ ପତ୍ନୀ ହେଇଗଲେ ପତି ପାଇଁ। ତେଣୁ ଆମେ ସେଣ୍ଟର ରଖିଛେ, ଫୋକସ ରଖିଛେ ଝିଅକୁ ନା, ସେଥିପାଇଁ ସେ ଆନ୍ସର ହେଲା। ପିତୃଜନ୍ୟା ଭର୍ତୃଭୋଗ୍ୟା ଯଥା ୟୋଷିତ ତଥା ଶତମ, 18 ନମ୍ବର। ଝିଅଟା ଥିଲା, ସେ ଝିଅର ଅନେକ ରୋଲ ହେଲାଣି। ଝିଅ, ଗୋଟିଏ ଝିଅ ପାଇଁ କେତେ ଜଣ ଆରୋପିତ କଲେଣି, ତୁ ମୋର ଏୟା, ତୁ ମୋର ସେୟା, ତୁ ମୋର ସେୟା, ତୁ ମୋର ସେୟା। ଏବଂ ପତି ୟାକୁ ଭୋଗ୍ୟ କଲେ। ଜନ୍ମ କିଏ କରାଇଲେ? ପିତା ମାତା। ରିଏଲ ଜନ୍ମ ଈଶ୍ୱର, ଈଶ୍ୱର ଶ୍ରେଷ୍ଠ। କିନ୍ତୁ ଈଶ୍ୱର ଶ୍ରେଷ୍ଠକୁ ପତି କଣ କହିଲେ? ମୋର ଭୋଗ୍ୟ ଇଏ, ମୋର ପତ୍ନୀ, ମୋର ଅଧିକାର। ଯଦି ଆମେ ବିଚାର କରିବା ନା, କିଏ କାହାର ଅଧିକାର ନୁହଁ। ସମସ୍ତେ ଗୋଟେ ଗୋଟେ ଜୀବାତ୍ମା, ଆମେ ରୋଲ କରୁଛୁ। ଏତିକି ବୁଝିଗଲେ ବେଦାନ୍ତ ବଢିଆ ହେଇଗଲା। ରୋଲ, ରୋଲ, ରୋଲ ବାରମ୍ବାର ମୁଁ ସମସ୍ତଙ୍କୁ ନା, ଯିଏ ବି ପ୍ରୋବ୍ଲେମ ଆସୁନି, ମୁଁ ଗୋଟିଏ ସୂତ୍ର। ଯେମିତି ଗୋଟେ ଡକ୍ଟର ଥିବେ ହୋମିଓପାଥିକ ବାଲା, ଯିଏ ବି ଆସିବେ ପକେଇଦେବ ପାଣିଟା, ଏଟା ରୋଗ ହେଇଯାଉଛି। ହଁ, 3-4 ହଜାର ବର୍ଷ ପୂର୍ବରୁ ରୋମାନର ଜଣେ ଥିଲେ, ଯିଏ ବି ଆସୁଥିବେ, ତାଙ୍କର ବିରାଟ ଗଛ ଥିଲା, ମାନେ ଜଙ୍ଗଲରେ ରହୁଥିଲେ ସେ ଅନେକ। ସେ ମାର୍କ କରିପାରୁଥିଲେ, ଆଚ୍ଛା ଆର ଶିର ମୁଣ୍ଡ ବଥଉଛି, ଆର ପେଟ ବଥଉଛି, ଆର ଲୁଜ ମୋସନ ହଉଛି। ତ ଅଭ୍ୟାସ ହେଇଗଲାଣି 20, 30, 40 ବର୍ଷ କରିକି। ସେ ଏଇ ଗଛ ପାଖକୁ ଯାଆନ୍ତି ଆଉ କହିଲେ, ହେ ବୃକ୍ଷ ଦେବତା, ଏଇ ବ୍ୟକ୍ତି ଯିଏ ଆସିଛି ତାର କଣ ମୁଣ୍ଡ ବଥଉଛି, ଆପଣ ଆଗରୁ ମଧ୍ୟ ମୁଣ୍ଡ ବଥେଇବା ଦୂର ପାଇଁ ମତେ ହେଲ୍ପ କରିଛନ୍ତି, ଆପଣଙ୍କର ପତ୍ର, ଆପଣଙ୍କର ମୂଳ, ଆପଣଙ୍କର ଜଡ଼ିବୁଟି ସବୁ ମୁଁ ନେଇଛି, ଆପଣ କୃପୟା ସେ ଗୁଣ ଅଭିବ୍ୟକ୍ତ କରିକି ମତେ ଦିଅନ୍ତୁ। ବଡ଼ ପ୍ରାର୍ଥନା କରୁଥିଲେ ସେ, 3-4 ଘଣ୍ଟା ବସୁଥିଲେ, ଦେନ୍ ବା ଆସୁଥିଲା, ନେଉଥିଲେ, ହେଇଯାଉଥିଲା ଠିକ। ବଡ଼ା ଇଣ୍ଟରେଷ୍ଟିଂ। ଗଛଟା ସେମ୍, ଯେମିତି ଯେମିତି ଭାବନା କରୁଥିବେ ସେମିତି ସେମିତି ହେଇଯାଉଥିଲା। ଗୋଟିଏ ଗଛରୁ ହିଁ ମୁଣ୍ଡ ବି ବଥା ଠିକ, ଲୁଜ ମୋସନ ବି ଠିକ, କ୍ୟାନ୍ସର ବି ଠିକ, ଡାଇବେଟିକ ବି ଠିକ, ସବୁ କିଛି ଠିକ। କାହିଁକି? ଭାବନା ଅନୁସାରେ। ବୃକ୍ଷ ତ ଔଷଧ ନା, ସେ ଶକ୍ତି ଅଛି। ଇଏ ଯେତେବେଳେ ଭାବନା କରୁଥିଲେ ସେ ଶକ୍ତି ବାହାର କରୁଥିଲେ। ଆଚ୍ଛା, ପତି ପତ୍ନୀ ହେଲେ, ଅର୍ଥାତ୍ ପତି ଦୃଷ୍ଟିରୁ ସେଇ ଯୋଉ ଝିଅଟା ଏପର୍ଯ୍ୟନ୍ତ ଏତେ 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 ରୋଲ କରୁଥିଲା, ବର୍ତ୍ତମାନ ଭୋଗ୍ୟା ହେଇଗଲା। ତାପରେ ପୁଅଟି ହେଲା ବା ଝିଅଟି ହେଲା। ସିଏ ଯୋଉ ଝିଅ ହେଇକି ମାକୁ ସ୍ନେହ ନଉଥିଲା, ଆଜି ସିଏ ମା ହେଇଗଲା। ଆଚ୍ଛା, ଗୋଟିଏ ଶରୀର ଦୃଷ୍ଟି ଅଛି, ଗୋଟିଏ ଶରୀର, କିନ୍ତୁ ଦୃଷ୍ଟି ଅଲଗା ଅଲଗା ହଉଛି କି ନାହିଁ? ମୁଁ ଗୋଟେ ଇଣ୍ଟରଭ୍ୟୁ ଥିଲା, ଗୋଟେ ହିରୋଇନ ଆଉ ଗୋଟେ ହିରୋ। ହିରୋ 50 ବର୍ଷର, ହିରୋଇନ 20 ବର୍ଷର। କାରଣ ସେ ସେମିତିଆ ଡ୍ରାମା ହଉଛି, ସେମିତିଆ ସିନେମା ଦରକାର ହଉଛି, ସେମିତିଆ ସ୍କ୍ରିପ୍ଟ ରାଇଟିଂ ହେଇଛି, ପ୍ୟାର ହଉଛି। ଇଏ ତା ପାଇଁ ଚିନ୍ତା କରୁଛି, ସେ ତା ପାଇଁ ଚିନ୍ତା କରୁଛି, ପ୍ୟାର ହଉଛି। ପରେ ଯେତେବେଳେ ଇଣ୍ଟରଭ୍ୟୁ, ଆଜିକାଲି ତ ବଡ଼ ସୋସିଆଲ ମିଡିଆ ବହୁତ ସୁବିଧା ନା, ପ୍ରଥମେ ଏସବୁ ନଥିଲା, ଜାଣି ହଉନଥିଲା। ଇଣ୍ଟରଭ୍ୟୁ କଲେ कि आप इतना उनको प्यार करते हो। अरे बाबा, ये ड्रामा है, सिनेमा है, कोई प्यार नहीं है। मैं तो उसको प्यार करता हूं, उसके साथ शादी करना, इनके साथ नहीं। और ये थोड़ा सा सीनियर एक्टर ना, बहुत घमंड दिखाते हैं, मगर आप तो बड़ा प्यार करते हैं, आप तो आपका ତା ସହିତ ପ୍ୟାର କଲା ବେଳକୁ ଆପଣଙ୍କର କ୍ରସ୍ ହେଇଯାଉଛି। ଏସବୁ ଡ୍ରାମା କରିବାକୁ ପଡ଼ିବ, ପଇସା ମିଳିବ ନା। ମୁଁ ଯେତେ ଭଲ କରିବି, ମତେ ରୋମାଣ୍ଟିକ, ସେତେ ପଇସା ମିଳିବ। କିନ୍ତୁ ବ୍ୟବହାରରେ ନାଇଁ। ବड़ा ଇଣ୍ଟରେଷ୍ଟିଂ। ତାମାନେ ଏସବୁ କଣ? ଏ ମନ ଶରୀରଟା ଗୋଟେ, ମାନେ ଘଣ୍ଟାଟେ ଭିତରେ ଅଲଗା, ଆଉ ଗୋଟେ ଘଣ୍ଟାଟା ସରିଲା ପରେ ଭାବନାଟା ଅଲଗା। ଏସବୁ ଭାବନା ଉପରେ ନିର୍ଭର ନାହିଁ କି? ଇଣ୍ଟରେଷ୍ଟିଂ। ତ ଜୀବ ଈଶ୍ୱରୟୋ ଜଗତ ସୃଷ୍ଟ ସାଧନ ନିରୂପଣ। ବର୍ତ୍ତମାନ କହୁଛନ୍ତି, ଦେଖ, ମୁଁ ଆଉ ଟିକେ କ୍ଲାରିଟି କରିକି ବୁଝଉଛି। ଏମାନଙ୍କର ସାଧନ ମାନେ ଏଇ ଯୋଉ ଜୀବ ସୃଷ୍ଟି ଆଉ ଈଶ୍ୱର ସୃଷ୍ଟି, ଏ ଜଗତକୁ ତିଆରି କରିବା ପାଇଁ ସାଧନ କଣ ବୁଝଉଛି। ଜଗତକୁ ତିଆରି କରିବା ପାଇଁ ଏଇ ଯୋଉ ନିଜେ ଯୋଉ ଈଶ୍ୱର କଣ ହଉଛନ୍ତି? ନିମିତ୍ତ କାରଣ ଆଣ୍ଡ ଉପାଦାନ କାରଣ ହଉଛନ୍ତି କି ନାଇଁ? ହଁ, ୟେସ୍। ନିମିତ୍ତ କାରଣ, ଉପାଦାନ କାରଣ, ତେବେ ଯାଇକି ହଉଛି। ଯେତେବେଳେ ମାନେ ମାୟା ହିଁ ନିମିତ୍ତ କାରଣ, ବିଶୁଦ୍ଧ ସତ୍ୱ ହଉଛନ୍ତି ନିମିତ୍ତ କାରଣ, ମଲିନ ସତ୍ୱ ଯିବା ପାଇଁ ଯାଉଛି ଏବଂ ତାମସିକ ହେଇଗଲା ଉପାଦାନ କାରଣ। ପଢିବା ଆମେ 19ରେ, ମାୟା ବୃତ୍ୟାତ୍ମକୋ ହୀଶ।
ମାୟା ବୃତ୍ୟାତ୍ମକୋ ହି ସ।
ସଂକଳ୍ପ ସାଧନಂ ଜନୌ।
ସଂକଳ୍ପ ସାଧନಂ ଜନୌ।
ମନୋବୃତ୍ୟାତ୍ମକୋ ଜୀବ।
ମନୋବୃତ୍ୟାତ୍ମକୋ ଜୀବ।
ସଂକଳ୍ପୋ ଭୋଗ ସାଧନಂ।
ସଂକଳ୍ପୋ ଭୋଗ ସାଧନମ୍।
ଦେଖ ବେଟା, ଅଲରେଡି ମୁଁ ଆଗରୁ ବୁଝେଇଛି ଏବଂ କହିଛି ମଧ୍ୟ ଦ୍ୱୈତ ବିବରଣ ଷ୍ଟାର୍ଟିଂରେ। ଈଶ୍ୱର ସଂକଳ୍ପ ବହୁ ଏକୋହಂ ବହୁସ୍ୟାମ ପ୍ରଜାୟେତି। ପରମାତ୍ମା ଗୋଟିଏ ଥିଲେ, ସ ଆତ୍ମା ଐକ୍ଷତ ବହୁସ୍ୟାମ ପ୍ରଜାୟେୟ, ମାନେ ଏଇଟାକୁ ହିଁ ସଂକଳ୍ପ। ଈଶ ସଂକଳ୍ପ କଲେ। ଈଶ କଣ? ନିର୍ଗୁଣ ନିରାକାର ବ୍ରହ୍ମ, ତାଙ୍କ ପାଖରେ ଅନିର୍ବଚନୀୟ ଶକ୍ତି ଅଛି। ପ୍ରଥମ ଅଧ୍ୟାୟ ପ୍ରତ୍ୟେକ ତତ୍ତ୍ୱ ବିବେକରେ 15 ନମ୍ବରରେ ଚିଦାନନ୍ଦମୟ ବ୍ରହ୍ମ ପ୍ରତିବିମ୍ବ ସମନ୍ୱିତା। ଚିଦାନନ୍ଦମୟ ବ୍ରହ୍ମ ପାଖରେ ଯୋଉ ଅନିର୍ବଚନୀୟ ଶକ୍ତି ମାୟା ଅଛି, ତା ଯେତେବେଳେ ଯୋଡ଼ି ଯାଉଛନ୍ତି, ସେଇ ଯୋଉ ପ୍ରକୃତି ଯାହାକୁ କହିଲେ ତମୋ ରଜ ସତ୍ୱ ଗୁଣ ପ୍ରକୃତି ଦ୍ୱିବିଧା ଚ ସା, ସେଇ ମାୟାର ଦି ପ୍ରକାର ଭାଗ କରାଗଲା। ସମଷ୍ଟି ପ୍ରକୃତିକୁ ମାୟା କୁହାଗଲା और ବ୍ୟଷ୍ଟି ପ୍ରକୃତିକୁ ଅବିଦ୍ୟା କୁହାଗଲା। ସତ୍ୱ ଶୁଦ୍ଧି ବିଶୁଦ୍ଧିଭ୍ୟାମ ମାୟା ବିଦ୍ୟେ ଚ ତେ ମତେ ମାୟା ବିମ୍ବୋ ବଶୀକୃତ୍ୟ ତାಂ ସ୍ୟାତ୍ ଈଶ୍ୱର ସର୍ବଜ୍ଞ ଈଶ୍ୱର। 16 ନମ୍ବର, ପ୍ରଥମ ଅଧ୍ୟାୟର 15 ଆଉ 16ରେ। ଅର୍ଥାତ୍ ଏ ଦିଟା ଯେତେବେଳେ ହେଇଗଲା, ସେତେବେଳେ ସତ୍ୱ ଶୁଦ୍ଧି ଆଉ ମଳିନ ସତ୍ୱ, ସମଷ୍ଟି ବ୍ୟଷ୍ଟି। ତ ବ୍ୟଷ୍ଟି ମାୟା is equal ଅବିଦ୍ୟା, ସମଷ୍ଟି ମାୟା is equal to ପ୍ରକୃତି, ମାନେ ସମଷ୍ଟି ପ୍ରକୃତି is equal ମାୟା। ଆଚ୍ଛା, ଦେନ୍ ସିଏ ସୃଷ୍ଟି କରାଇଲେ। उसमें କେମିତି ସୃଷ୍ଟି କରାଇଲେ ନା, ଆହୁରି କ୍ଲିୟର ଦଉଛନ୍ତି କି କଣ କରି ଦଉଛନ୍ତି? ଏମିତି ଦଉଛନ୍ତି କି ନିମିତ୍ତ କାରଣ और ଉପାଦାନ କାରଣ। ଯେତେବେଳେ ବିଶୁଦ୍ଧ ସତ୍ୱ ମିଶି ଯାଉଛନ୍ତି, ସେଇ ଈଶ୍ୱର ହେଇଯାଉଛନ୍ତି ନିମିତ୍ତ କାରଣରେ। ଆଉ ଯେତେବେଳେ ତାମସିକ ମିଶି ଯାଉଛି, ସେ ହଉଛି ଉପାଦାନ କାରଣ, है ନା? ଏଇଥିରେ ଜଗତଟା ସୃଷ୍ଟି ହଉଛି। ତେଣୁ ମାୟାବୃତ୍ୟାତ୍ମକ ଈଶ 19 ନମ୍ବର ଯାଆନ୍ତୁ।
ମାୟାବୃତ୍ତ୍ୟାତ୍ମକ। ମାୟାବୃତ୍ତ୍ୟାତ୍ମକ, ଏ ଜଗତଟା ମାୟାରୁ ଉତ୍ପନ୍ନ ହଉଛି। ଦିଟା ଯାକ କାମ କରୁଛି ସେ, ନିମିତ୍ତ କାରଣ, ଉପାଦାନ କାରଣ। ନିମିତ୍ତ କାରଣ କଣ? ବିଶୁଦ୍ଧ ସତ୍ୱ। ଉପାଦାନ କାରଣ କଣ? ତାମସିକ। ଆଉ ଇଏ ଯୋଉ ରଜସ ରହିଲା ନା, ବିଶ୍ୱ ମଳିନ ସତ୍ୱ, ଇଏ ବ୍ୟଷ୍ଟିକୁ ଚାଲିଗଲା। ସବୁ ମିଶେଇକି ହିଁ ହେଲା ଜଗତଟା ତିଆରି ହବ। ଫିର ସେମ୍ ଜିନିଷଟାକୁ ବ୍ୟଷ୍ଟିଆତ୍ମକ ଜୀବ ସଂକଳ୍ପ କଲା ସେ ଅନୁସାରେ ସାରା ୱାର୍ଲଡଟା ପଡିଛି, ଜୀବର ଜାୟସ ନାହିଁ ଆଜ୍ଞା। ଭାବନ୍ତୁ ୱାର୍ଲଡରେ କେତେ ଘର ଅଛି, କୋଟି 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 ଘର ଅଛି। ଆମର ଯିବା ଯାଏସ ନାହିଁ। ଯୋଉ ଘରେ ମୁଁ ରହୁଛି, ଯୋଉ ଘର ମୋର, ସେଇଠି ଆମେ ଚିନ୍ତିତ ହଉଛୁ। ଆଚ୍ଛା, ଗୋଟେ ଭାବନ୍ତୁ ତ, ଘର ପ୍ରତି, ଘରକୁ ଏକ୍ଜାମ୍ପଲ ଡିସେକ୍ସନ କରନ୍ତୁ। ଏମିତି ହିଁ ତ ବିଚାର କରାଯାଏ। ଘର, ଗୋଟିଏ ଘର 3 ଦିନ ପାଇଁ ଯାଇଛନ୍ତି ହୋଟେଲରେ, ସେଟା ବି ଘର, କିନ୍ତୁ ଭଲ ଭାବେ ଜାଣିଛନ୍ତି ଆପଣଙ୍କ ଷ୍ଟାଣ୍ଡାର୍ଡ ଅନୁସାରେ ଆପଣ ବୁକିଂ କଲେ ଏବଂ ହୋଟେଲ ରହୁଛନ୍ତି, ସିଏ ବି ଘର, ସେଇଟା ବି ବାଥରୁମ୍ ଅଛି, ଡ୍ରଇଂ ରୁମ୍ ଅଛି, ଟିଭି ଅଛି, ଯାହା ବି ଅଛି, ଆପଣ ସବୁ ଏସି ଆଦି ସବୁ ଅଛି, ଭୋଗ କରୁଛନ୍ତି। ଆପଣ ମନେ ମନେ ଜାଣିଛନ୍ତି ଏ 3 ଦିନ ପାଇଁ ପଇସା ଦିଆହେଇଛି, ଚତୁର୍ଥ ଦିନ ଚେକ୍ ଆଉଟ୍ କରିବାକୁ ପଡ଼ିବ। 11ଟା ବେଳେ ଚେକ୍ ଆଉଟ୍ ଟାଇମ୍ ଅଛି, କାରଣ ଚେକ୍ ଇନ୍ ଟାଇମ୍ ଏଗେନ୍ 12ଟା ବେଳେ, है ନା? ତ ଏଇ ଯୋଉ 3 ଦିନ ସେଇ ଘରେ ରହୁଛି, you are using ଭୋଗ ସାଧନମ, କିନ୍ତୁ ମନେ ମନେ ଭାବିଛନ୍ତି କଣ, ଏ କେବଳ 3 ଦିନ ପାଇଁ। କାଚ ଗ୍ଲାସ ଯଦି ଭାଙ୍ଗିଲା, ଇମାନଦାର ହେବେ ତ କହିଦେବେ ଭାଇ ଭାଙ୍ଗିଗଲା, ଇମାନଦାର ନ ହେବେ ତ ଚୁପଚାପ ଦେଖିବେ କଣ କରୁଛନ୍ତି। ସିଏ ତାଙ୍କର ପକ୍କା। ମୁଁ ଆମର ବାଲି ଯାଇଥିଲୁ, ସବୁ ମୋ ନାଁରେ ହିଁ ବୁକ୍ ହେଇଯାଇଛି। ସ୍ୱାମୀ ମାଧବାନନ୍ଦ ସିଗ୍ନେଚର ମୁଁ କଲି, ବାକି ସବୁ। ଫାର୍ଷ୍ଟ ଡେ ଗଲା, ସେକେଣ୍ଡ ଡେରେ କଣ ହେଲା, ମୋ ପାଖକୁ ସବୁ ହ୍ୱାଟ୍ସଆପରେ ଆସିଗଲା, କଣ ଏଇ ରୁମରେ ଏଇ ଟାୱେଲଟା ମଇଳା ଅଛି, ଏଣୁ ଏତିକି ଟଙ୍କା ପଡ଼ିବ। ଆରେ ବଡ଼ା ମୁସ୍କିଲ। ଫିର ସେଇ ରୁମରେ କିଏ ଅଛି ମୁଁ ଖୋଜିଲି, ଆଉ କଣ କରିଛନ୍ତି ସେ, ଆପଣ ଲେଡିଜ ମାନଙ୍କର ଆଉ କହିବାକୁ କଣ, ସେ ଯୋଉ କଲର କରୁନାହାନ୍ତି କଳା କଳା, ସେଟାରେ କରିକି ପୋଛି ଦେଇଛନ୍ତି। ହଁ, କଳା ହେଇଛି, ସେଟା ଛାଡୁନି। ସେ ଧରିଲା, ଏତିକି ଟଙ୍କା ଆପଣଙ୍କୁ ଦେବାକୁ ପଡିବ। ତର୍କ ଚାଲିଲା, ଇଏ ସିଏ। ସେ କହିଲେ ନାଇଁ ଆଜ୍ଞା, ଏଇଟା ଆପଣ ମଇଳା କଲେ, ଦେବେ ବାଧ୍ୟ ହେଲା। ଦେଖନ୍ତୁ ଇଣ୍ଟରେଷ୍ଟିଂ, ମୋ ନାଁରେ ଥିବା ସତ୍ତ୍ୱେ because I am not involve ମତେ ପଡ଼ିଲାନି। ତାଙ୍କ ନାଁରେ ନହବା ସତ୍ତ୍ୱେ ସିଏ ଇନଭଲ୍ଭ, ତାକୁ ପଡ଼ିଗଲା। କଣ କା ନାଁରେ ରହୁଛି କଣ ମାନେ ନାହିଁ, ବୁଝିହେଲା ନା? ଏ ଜଗତଟା ତମେ ଭୋଗ କରୁଛ, ତମକୁ ପେନାଲ୍ଟି ଦବ, ତମେ ଭୋଗ କରିନ, ପେନାଲ୍ଟି ନାହିଁ। ଚାଲନ୍ତୁ, ଇଏ ବି ଗୋଟେ ସୁନ୍ଦର ପଏଣ୍ଟ ବାହାରିଲା। କାହା ନାଁରେ ରହୁଛି କିଛି ନାହିଁ, ଭୋଗ କିଏ କରୁଛି ତା ଉପରେ ନିର୍ଭର କରୁଛି। ଏଇ ଏକ୍ଜାମ୍ପଲରେ ଅଛି, କିନ୍ତୁ ଏଇ ନାଁରେ ଥିବ, ଭୋଗ କରିନ ତ ବର୍ତ୍ତମାନ ପୋଲିସଟା ବା ଜଣେ ସାକ୍ଷୀ ରୂପରେ ଆ ନାଁଟା ଦେଇଦେଲା, ସେ କହିଲେ ମୁଁ ତ ନଥିଲି। ନାଇଁ, ତୋ ନାଁଟା ଅଛି, ବର୍ତ୍ତମାନ ତମେ ଯିବାକୁ ପଡିବ। ଗଲା ନାଁଟା ଥିବାରୁ, କାରଣ ନାଁ ସହିତ ତାଦାତ୍ମ୍ୟ ହେଇଗଲା, ରୂପ ଥାଉ କି ନଥାଉ ଏଇଠାରେ ଏ କେସରେ ଦେନ୍ ଯିବ। ତାପରେ ଓକିଲ ରଖିବ, ଭାଇ ପ୍ରମାଣ ଦେବାକୁ ପଡିବ କି ନାଁଟା ଭୁଲରେ ସେ ଦେଲା, ଜବରଦସ୍ତ ଦେଲା, କିନ୍ତୁ ସେ ମୁଁ ନଥିଲି, ମୁଁ ନଥିଲି, ପ୍ରମାଣ କଣ, ମୁଁ କୋଉଠି ଥିଲି ତାର ପ୍ରମାଣ ଦେବାକୁ ପଡୁଛି। ସେ ଦେନ୍ କେସ୍ ଚାଲୁଛି, ଇଏ ହଉଛି। ବର୍ତ୍ତମାନ ନାଁ ଅଛି, ତମେ ଯାଅ ପ୍ରଥମେ, ଦେନ୍ ମୁକୁଳିବା ପାଇଁ ଯାହା କିଛି କରିବ ଅଲଗା। ଇଏ ନାରାୟଣ। ଆଚ୍ଛା, ଏମିତି ଏବେ କେମିତି ବୁଝିବେ? ନା ଯୋଗୁ କିଛି ଯଦି ଆନ୍ସର ନ ମିଳୁଛି, ବେଷ୍ଟ ପୂର୍ବ ଜନ୍ମର କର୍ମ କରିଥିବୁ, ପୂର୍ବ ଜନ୍ମରେ ଏଇ ଲୋକକୁ ହଇରାଣ କରିଥିଲୁ, ଏଣୁ ବର୍ତ୍ତମାନ ନା ବାହାନାରେ ପୋଲିସ ଭିତରେ ବା ସାକ୍ଷୀ ଭିତରେ ଆସିଲା, ବା ସେଇ ଲୋକଟା ତୋ ନାଁଟା ଦେଇଦେଲା ତତେ ଫସେଇବା ପାଇଁ। କାହିଁ ଫସେଇବା ପାଇଁ ଦେଇଥିଲା? ତୁ ତ ନିର୍ଦ୍ଦୋଷ, ପୂର୍ବ ଜନ୍ମରେ କିଛି ଗଡ଼ବଡ଼ କରିଥିଲୁ। ବେଷ୍ଟ ଆନ୍ସର। ବେଦାନ୍ତ ନା ବହୁତ ଚାଲାକ। କିଛି ନ ଆସିଲେ ପୂର୍ବ ଜନ୍ମ। ହଁ ସ୍ୱାମୀଜୀ, ମୁଁ ଏ ବି ଏଇଟା କହୁଥିଲି। ଆରେ ଆଉ ସୁବିଧା ନା ନିଜକୁ ମୁକୁଳିବା ପାଇଁ, ଝାଡ଼ିବା ପାଇଁ। ବେଦାନ୍ତ କହୁଛି କିଛି ନାହିଁ, ପାରୁନୁ, ଆନ୍ସର ଦେଇପାରୁନୁ, ଡାଇରେକ୍ଟ କହିଦିଅ। କାରଣ ଜୀବାତ୍ମା ଡାଇରେକ୍ଟ ବୁଝି ହଉନି ନା। ଯେତେବେଳେ ବୁଝି ହଉନି, ପଳେଇ ଯାଅ ସେଠିକି, ପୂର୍ବ ଜନ୍ମକୁ। ସୃଷ୍ଟି ରଚନା କରୁଛନ୍ତି, ତାକୁ ବିପରୀତ ଜ୍ଞାନ କରିଦଉଛି କିଏ? ଜୀବାତ୍ମା। ଜଗତର ରଚନା ତା ଉପରେ ସୁପର ଇମ୍ପୋଜ କରୁଛି। ଆରେ ଜଗତର ତ ଭଗବାନ ତିଆରି କରିଛନ୍ତି, ତୁ କାହିଁ ସୁପର ଇମ୍ପୋଜ କରୁଛୁ? କରିବି କାହିଁକି? ପୂର୍ବ ଜନ୍ମରୁ ମୁଁ ନେଇକି ଆସିଛି ବାସନା। ମାୟା ବୃତ୍ୟାତ୍ମକ ଈଶ। ଏଇଟା ସଂକଳ୍ପ ଫାର୍ଷ୍ଟ, ଈଶ୍ୱର ସଂକଳ୍ପ। ଈଶ୍ୱର ସଂକଳ୍ପ କା ଅନୁସାରେ? ସହକାରୀ କାରଣ କିଏ? ନିମିତ୍ତ କିଏ? ସମଷ୍ଟି ବାସନା। ପ୍ରତ୍ୟେକ ବାସନା ସବୁ ମିଶିକି ହଉଛି। ଜନୌ ମାନେ ସୃଷ୍ଟିରେ, ଜନୌ ମାନେ ଯେତେବେଳେ, ଜନ ମାନେ ଜନୌ ସୃଷ୍ଟିରେ, ସୃଷ୍ଟି ସମୟରେ, ସୃଷ୍ଟି ପାଇଁ। ଜଗତ ଉତ୍ପତ୍ତି, ସୃଷ୍ଟି ଜଗତର ଉତ୍ପତ୍ତି ଜନୌ ପାଇଁ କଣ କରନ୍ତି ସେ? ମାୟା ବୃତ୍ୟାତ୍ମକ ହି ଈଶ। ମାୟା ବୃତ୍ୟାତ୍ମକ, ମାୟା ବୃତ୍ୟାତ୍ମକ ମାନେ ମାୟା, ମାୟା ବୃତ୍ୟାତ୍ମକ, ମାୟା ଯୋଗୁ। ମାୟାର ଦିଟା କାମ। ବିଶୁଦ୍ଧ ସତ୍ୱ ଯେତେବେଳେ ହଉଛି ନିମିତ୍ତ କାରଣ, ତାମସିକ ଯେତେବେଳେ ହଉଛି ଉପାଦାନ କାରଣ। ମନେ ଅଛି ନା, ହିରଣ୍ୟ ଗର୍ଭ ଏବଂ ମହତ୍ତତ୍ଵର ତିନି ହଉଛି ସାତ୍ವಿକ, ରାଜସିକ, ତାମସିକ। ତାମସିକ ବାଲା ଉପାଦାନ କାରଣ। ଫିର ନିଜେ ଯେତେବେଳେ ହେଇଯାଉଛନ୍ତି ନିମିତ୍ତ କାରଣ, ଅଭିନ୍ନ ନିମିତ୍ତ କାରଣ ଈଶ୍ୱର। ଅଲରେଡି କୁହାଯାଇଛି ଈଶ କାର୍ଯ୍ୟମ ଜୀବ ଭୋଗ୍ୟମ। କେମିତି ଜୀବ ଭୋଗ୍ୟ ବୋଲେ ତାକୁ କ୍ଲିୟର କରୁଛନ୍ତି ନା। ସାଧନ ନିରୂପଣ, ସାଧନ ନିରୂପଣ ମାନେ ଜଗତ ଉତ୍ପତ୍ତି ପାଇଁ ସାଧନ କଣ? ତାଙ୍କର ହଉଛି ମାୟା ଈଶ୍ୱରଙ୍କର। ଆମମାନଙ୍କ ପାଇଁ ମନୋବୃତ୍ୟାତ୍ମକ ଜୀବ ସଂକଳ୍ପ ଭୋଗ ସାଧନ। ଭୋଗ ସାଧନ ମାନେ ଭୋଗ ପାଇଁ ସେଇ ଗୋଟିଏ ହିଁ ଜଗତ, ତା ଉପରେ ସୁପର ଇମ୍ପୋଜ କରାହଉଛି। ଆଉ ଯୋଉ ସୁପର ଇମ୍ପୋଜ କରାହଉଛି ସେଟା ହଉଛି ମନୋବୃତ୍ୟାତ୍ମକ। ଆଚ୍ଛା, ପଦାର୍ଥଟା ଯେମିତି ସେମିତି ଅଛି, ତାକୁ ଆମେ କଣ କରୁଛନ୍ତି? ଭୋଗବାଦ। ସେଣୁ ଉପଭୋକ୍ତାବାଦ ଆସୁଛି ନା, କନଜ୍ୟୁମର, ଯୋଉମାନେ ଟିକେ ଇକୋନୋମିକ୍ସ ପଢୁଛନ୍ତି, ପବିତ୍ର ଜାଣିଛନ୍ତି, କନଜ୍ୟୁମିଂ ଥିଓରି ଅଫ କନଜ୍ୟୁମର୍ସ। ମୁଁ ତାଙ୍କୁ ଗୋଟେ ପ୍ରଶ୍ନଟେ ପଚାରିଲେ, ମୁଁ କହିଲିନି, the accounts is not only debit and credit. Accounts is not only the receipt and payment. Receipt and payment, debit and credit is the part of one of the account. ଆଉ ଧୁମ୍ ଆକାଉଣ୍ଟ ଅଛି ଏଇଟା ପବିତ୍ର ଆଣ୍ଡ I think Gauri ବି ଅଛି, ଗୌରୀ ବୁଝିପାରିବ। ଦେନ୍ ମୁଁ କମର୍ସରେ କଣ କଣ ସବଜେକ୍ଟ ଅଛି ରେ, ଦେନ୍ ସେ ବୁଝାଏ ମତେ ଆକାଉଣ୍ଟାନ୍ସି, ଇକୋନୋମିକ୍ସ, ଏସବୁ କଣ କଣ ସବୁ ଅଛି, ବିଜନେସ୍ ଷ୍ଟଡିଜ। है ନା? ଖାଲି ଗୋଟିଏ ଇଏ ଗୋଟିଏ ମେଥଡଟା ଗୋଟିଏ। ସେମିତି ଏ ଯୋଉ ଜଗତଟା ତିଆରି ହେଲା, ତାକୁ କେମିତି କଣ ମନୁଷ୍ୟ ଦେଖୁଛି ଭାବ। ମନୋବୃତ୍ୟାତ୍ମକ ଜୀବ ସଂକଳ୍ପ ଭୋଗ ସାଧନମ, ଆକୁ ଭୋଗ ଉପରେ ସୁପର ଇମ୍ପୋଜ କରିଦେଲା। କନଜ୍ୟୁମର ବାଦ, କନଜ୍ୟୁମରିଜିମ ତେବେ ଯାଇକି ଆରମ୍ଭ ହେଲା। ସତରେ କଣ ଉପଭୋକ୍ତାବାଦ ଅଛି? ନାଇଁ। ବସ୍ତୁ ଅଛି ଓନ୍ଲି ଉପଯୋଗ ପାଇଁ, utility value, not the pleasure value. ଆମେ ସେୟା କରିଦେଲେ। ଶାସ୍ତ୍ର କଣ କହୁଛି ତାହେଲେ? How to attitude, କେମିତି ଆମେ ତାକୁ ଆଟିଟ୍ୟୁଡ ରଖିବା ନା, ଓନ୍ଲି ଏକ କଣ୍ଟ୍ରିବ୍ୟୁଟର କର, ମାନେ ୟୁଟିଲିଟି କର ଏବଂ ଏଇ ୟୁଟିଲିଟି ମାଧ୍ୟମରେ how can you contribute this?
ଏ ଜଗତରେ you have come as a consumer, you have come as a contributor? Narayan. ଈଶ୍ୱର ସୃଷ୍ଟି, କିନ୍ତୁ ତାକୁ ତମେ କୋଉ ଦୃଷ୍ଟିରୁ ଦେଖୁଛ? ଭଗବାନ ଆକୁ ହିଁ କହୁଛନ୍ତି ଯଜ୍ଞ ଚକ୍ର। ଇଏ ଗୋଟେ ଯଜ୍ଞ। ଏବଂ ପ୍ରବର୍ତ୍ତିତମ ଚକ୍ରମ ନାନୁବର୍ତ୍ତିତ ୟଃ। ये ସୃଷ୍ଟି is equal to ଏକ ଚକ୍ର, ଇଏ ଯଜ୍ଞ ଚକ୍ର। ତମେ ଯଦି ଏଇ ଦୃଷ୍ଟିରୁ ଦେଖିବ, ତୁମକୁ କୋଇ ଚିନ୍ତା ନାହିଁ। ଆକୁ ଯଦି ଭୋଗ ଦୃଷ୍ଟିରୁ ଦେଖିବ, କହିବ ମୁଁ ଭୋଗ କରିବି, ମୁଁ ମାନିବିନି। କାରଣ ଏ ଅନ୍ନାଦ ଭବନ୍ତେ ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟଃ, ଯଜ୍ଞ କର୍ମ ସମୁଦ୍ଭବ, କର୍ମ ବ୍ରହ୍ମୋଦ୍ଭବಂ ବିଦ୍ଧି ବ୍ରହ୍ମାକ୍ଷର ସମୁଦ୍ଭବಂ, ତସ୍ମାତ୍ ସର୍ବଗତಂ ନିତ୍ୟಂ ବ୍ରହ୍ମ ନିତ୍ୟମ ଯଜ୍ଞ ପ୍ରତିଷ୍ଠିତಂ, ଏବଂ ପ୍ରବର୍ତ୍ତିତಂ ଚକ୍ରମ ନ ଅନୁବର୍ତ୍ତେତେ ୟଃ। ଇଏ ଗୋଟେ ଚକ୍ର, ହ୍ୱିଲ। ये चल रहा है, ये ପ୍ରବର୍ତ୍ତିତମ ଚକ୍ରମ। ଯାକୁ ଯିଏ ମାନୁନି, ଅଘାୟୁରେନ୍ଦ୍ରିୟ ରାମ ମୋଘମ ପାର୍ଥ ସ ଜୀବତେ। ଏ ଜଗତରେ ତମେ ଭୋଗ ବୋଲି ଭାବୁଛ କି ଯୋଗ ବୋଲି ଭାବୁଛ? ଭୋଗ ସାଧନା କି ଯୋଗ ସାଧନା? ଯୋଗ ସାଧନା ମାନେ କଣ୍ଟ୍ରିବ୍ୟୁଟର। ୟେସ୍, ୟୁଟିଲିଟି ଭ୍ୟାଲ୍ୟୁ ଅଛି, ତମେ ୟୁଟିଲିଟି କରିଦବ, ମତେ ମିଳିଛି, ଫାଇନ, ଭଗବାନଙ୍କ କୃପାରୁ ମିଳିଲା, ପୂର୍ବ ଜନ୍ମରେ କିଛି ଗୋଟେ ପୁଣ୍ୟ କରିଥିଲି ମିଳିଲା, ବାସ୍। କିନ୍ତୁ ଏ ଭୋଗ ନୁହଁ। କିନ୍ତୁ ମନୁଷ୍ୟ ଭୋଗ ବୋଲି ଭାବି ଦଉଛି। ଦେଖ, ପ୍ରକୃତିର ଯେକୌଣସି ପଦାର୍ଥ ନା ସବୁ କଣ୍ଟ୍ରିବ୍ୟୁଟର, କନଜ୍ୟୁମର ନୁହଁ। ପରୋପକାରାୟ ଫଲନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ। ଯୋଉ ଗଛର ଫଳ ହଉଛି, ସେ ନିଜେ ଖାଉନି, ପରୋପକାର ପାଇଁ। ଯୋଉ ନଦୀ ବହୁଛି, ନିଜ ପାଇଁ ନୁହଁ, ଅନ୍ୟ ପାଇଁ, ପରୋପକାର। ଇଏ ହଉଛି କଣ୍ଟ୍ରିବ୍ୟୁଟର। ଏ ଜଗତଟା ସେମ୍ ବାବା ଆକୁ ଭୋଗ ସାଧନା ଭାବିବ କି ମୁଁ ଭୋଗ କରିବି, ଭୋଗ କରିବି। ଇଏ ହିନ୍ଦୀରେ ଗୋଟେ ଅଛି, जो मेरा मेरा कहा वो मरा, जो तेरा तेरा कहा वो तरा। ए, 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 ए। जो मेरा मेरा कहता है ना, वो मर गया, मरा, और जो तेरा तेरा कहा वो तरा। इंटरेस्टिंग। ଇନ୍ଦ୍ରିୟ ରାମ, ଯିଏ ଭୋଗ ସାଧନା ପାଇଁ କରି କହିବ କେବଳ। ମନୋବୃତ୍ତ୍ୟାତ୍ମକ, ଏ ମନ ଉପରେ ନିର୍ଭର। ମନୈବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟୋ। ଏ ଜଗତଟା କେମିତି, ଏ ଜଗତଟା ସୁଖ ସାଧନ କି ଦୁଃଖ ସାଧନ, ଏ ଜଗତଟା ଦୁଃଖ କି ସୁଖ, ଇଏ କେବଳ ମନୋବୃତ୍ତ୍ୟାତ୍ମକ। ଜଗତ ଆଉ ସଂସାରରେ କଣ ଫରକ ବାରମ୍ବାର କୁହାହଉଛି। ଜଗତ ଈଶ୍ୱର ସୃଷ୍ଟି, ସଂସାର ଜୀବ ସୃଷ୍ଟି। ଜଗତକୁ ହିଁ ଜୀବ ନିଜର ଆଟିଟ୍ୟୁଡ ଦେଲା, ରଙ୍ଗ ଦେଇଦେଲା, ସଂସାର ହେଇଗଲା। ସଂସାର କିଛି ଆଗରୁ କିଛି ଗୋଟେ ନୁହଁ। ସଂସାର ତ୍ୟାଗ କରିବ ମାନେ କଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ମାନେ କଣ? ଜଗତ ମାନେ ଏଠି ସଂସାର ମିଥ୍ୟା। ଜଗତକୁ ମିଥ୍ୟା କହୁନାହାନ୍ତି, ଜଗତ ତ ବ୍ରହ୍ମ। ବ୍ରହ୍ମ ଏବେଦମ ସର୍ବମ। କିନ୍ତୁ ଯୋଉ ଆମେ ସୁପରିମ୍ପୋଜ କରିଦେଇଛୁ ଇଏ ହିଁ ସତ୍ୟ, ଏ ନାମ ରୂପ ସତ୍ୟ, ତାକୁ କହୁଛନ୍ତି ମିଥ୍ୟା, ମାନେ ସଂସାର ମିଥ୍ୟା। ସ୍ତ୍ରୀ ଗୋଟିଏ, ତାକୁ ଯୋଉ ଭୋଗ୍ୟ ବସ୍ତୁ କହୁଛୁ, ସିଏ ହଉଛି ମିଥ୍ୟା। ସେ ନା ଷ୍ଟୁଡେଣ୍ଟ, ସେ ନା ଭଉଣୀ, ନା ସେ ସାଙ୍ଗ, କିଛି ନୁହଁ। ଆମେ ଆମର ନିଜର ବାସନା ଅନୁସାରେ, ଆମର ଇଚ୍ଛା ଅନୁସାରେ ଆମେ ତା ଉପରେ ସୁପର ଇମ୍ପୋଜ କରୁଛୁ। ତ ଆମେ ସ୍ୱାମୀଜୀ ସୁପର ଇମ୍ପୋଜ କରିବା ଆବଶ୍ୟକ ନାହିଁ ନା, ରୋଲ କର କର। ତମେ ବାପା ହିସାବରେ ଯାଉଛ, ୟେସ୍, ଝିଅର ତାହେଲେ କଣ ହବ ବାପାର କର୍ତ୍ତବ୍ୟ? ଝିଅକୁ ସୁରକ୍ଷା କରିଦେବା, ବଢେଇବା। ତାପରେ ଯୋଉଦିନ ବାହାଘର ହବ ଯିବ, କାନ୍ଦିବୁ ନାହିଁ, କାନ୍ଦ, କାନ୍ଦିବା ମଧ୍ୟ ଡ୍ରାମା। ଜଣେ ହିମାଳୟରେ ଜଣେ ସାଧୁ ଥିଲେ, ପୂର୍ବ କାଳର କଥା। ଇଚ୍ଛା ହେଲା, ଚାଲ ବହୁତ ଥଣ୍ଡା ହଉଛି ହିମାଳୟରେ, ଟିକେ ଗରମ ଦିନରେ ବୁଲାବୁଲି କରିବା। ବର୍ତ୍ତମାନ ବହୁତ ବର୍ଷ, 20-25 ବର୍ଷ ହେଇଗଲେ ରହିଗଲେଣି, ଆଉ ଚିନ୍ତା ନାହିଁ। ସେ ଜଣେ ଅନୁଭବ କଲେ, ମୁଁ ବର୍ତ୍ତମାନ ମୋର ଆଟାଚମେଣ୍ଟ ନାହିଁ, I can go.
ମଗର ବଢିଆ ଶରୀର ସୁନ୍ଦର କରିଛନ୍ତି, କସରତ କରୁଥିଲେ, ବ୍ୟାୟାମ କରୁଛନ୍ତି, ବଢିଆ ଲାଗୁଛନ୍ତି। ମାନେ ୟଙ୍ଗ ସମୟରେ 16-20 ବର୍ଷରେ ପଳେଇ ଯାଇଥିଲେ, ବର୍ତ୍ତମାନ ହେଇଗଲାଣି 40-50, ସୁନ୍ଦର ଅଛନ୍ତି। ସମସ୍ତେ ଗାଁର ଲୋକ ଖୁସି ହେଲେ। ଭାଇ ଯେ ସାନ ଭାଇ, ବୋହୂ, ବାପା ମା ମରିଗଲେଣି, ସେ ଆହୁରି ଖୁସି। ଖୁସିର କାରଣ ହଉଛି ଜମି ଅଛି ଆଙ୍କ ସମସ୍ତଙ୍କ ନାଁରେ, ଇଏ ସିଗ୍ନେଚର କରିବେ, ଇଏ ହଉଛି ମେନ୍ ଖୁସି। ଖାଇବା ପାଇଁ ଦଉଛନ୍ତି, ସିଏ ଇଏ କରିଦଉଛନ୍ତି। ଓ ଯେତେବେଳେ ହେଲା, ବର୍ତ୍ତମାନ ଜମି ଇଏ କରାଗଲା, ଓ ସେତେବେଳେ ଯୋଉ ଯିଏ ଚାଷ କରୁଥିଲା, କାରଣ ଏଇଟା ଭାଇ ନାହିଁ, କିଛି ନାହିଁ, ତେଣୁ ଯୋଉ ଜମିଦାର ଅଛି ବା ଅନ୍ୟାନ୍ୟ ମାନେ ଯୋଉ ଗୁଣ୍ଡାବାଲା ସବୁ, ସେମାନେ ୟାକୁ ଜବରଦସ୍ତ କରିଥିଲେ। ଇଏ କହିଲେ ଏମିତି କେମିତି ହେଇଯିବ? ଏବଂ ଯେତେବେଳେ ସାଧୁ ଆସିଛନ୍ତି, ପ୍ରବଚନ ଦେଲେ ସୁନ୍ଦର, मैं मेरा नहीं है, कुछ भी नहीं है संसार में, ममत्वम ही एकमात्र कारण, अहम एषां मम एता ଦୁଃଖସ୍ୟ କାରଣମ। ଶଙ୍କରାଚାର୍ଯ୍ୟ କହୁଛନ୍ତି, ଅର୍ଥାତ୍ ମୁଁ ଏମାନଙ୍କର, ଏମାନେ ମୋର, ଇଏ ହିଁ ଦୁଃଖର କାରଣ। ସବୁ କେତେ ବହୁତ ବଢିଆ ସୁନ୍ଦର ପ୍ରବଚନ ଦଉଛନ୍ତି। ଆଉ ଇଏ ଜମି କେସରେ ସିଗ୍ନେଚର ହେଲା, ସବୁ କିଛି ଗଲା, ପଟୱାରୀ, ତହସିଲଦାର, ଇଏ ସିଏ ହେଲା। ଏବଂ ଯେତେବେଳେ ଏମାନେ ଜମିକୁ ଆସିଲେ, ସେ ଗୁଣ୍ଡାମାନେ ଆସିକି ମାରିବା ପାଇଁ ଲାଗିଲେ। ଇଏ ତ ହଟ୍ଟା କଟ୍ଟା ଅଛନ୍ତି, ଇଏ ବି ମାରିଲେ। କହିଲେ, ତମେ ତ କହୁଛ ମୋର କିଛି ନାହିଁ, ସନ୍ନ୍ୟାସୀ, ତମେ ସିଗ୍ନେଚର କରିଦେଲ, ବର୍ତ୍ତମାନ ମାରିଲ। बोले मारना भी मिथ्या है। वो मारा, जिन्हें में मारा तिन में मारा, ହନୁମାନ ଜୀ ମିଥ୍ୟା, ସବୁ କିଛି ମୋର ମିଥ୍ୟା, ମୋ ପାଇଁ କିଛି ନୁହେଁ, ଡ୍ରାମା, ନାଟକ। ତ ମନୋବୃତ୍ତ୍ୟାତ୍ମକ ଜୀବ ସଂକଳ୍ପ ଭୋଗ ସାଧନମ। ଭୋଗ ସାଧନ, ସଂକଳ୍ପ ଭୋଗ ସାଧନ। ଆକୁ ହିଁ ଆମେ ସେଇ ଈଶ୍ୱର ସୃଷ୍ଟିକୁ ହିଁ ଭୋଗ ସାଧନ କରିଦେଇଛୁ। ଈଶ୍ୱର ସୃଷ୍ଟିକୁ ହିଁ ମୁଁ ଭୋଗ ରୂପରେ ନେଇଯାଇଛି। ଏଇଟା ଅଲରେଡି ଭଗବାନ କହିଛନ୍ତି। କେମିତି? ତଦଭୋଗାୟ ପୁନର୍ଭୋଗ୍ୟ ଭୋଗାୟତନ ଜନ୍ମନେ। ଭଗବାନ ଜୀବର ଭୋଗ ପାଇଁ ଏ ଭୋଗ୍ୟ ଏବଂ ଭୋଗାୟତନ ତିଆରି କରିଛନ୍ତି। ପ୍ରଥମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ, ତଦ୍ଭୋଗାୟ ପୁନର୍ଭୋଗ୍ୟ ଭୋଗାୟତନ ଜନ୍ମନେ ପଞ୍ଚ କରୋତି ଭଗବାନ ପ୍ରତ୍ୟେକಂ ବ୍ୟଦାଧିକମ୍। ଇଏ ଯୋଉ ତିଆରି କରୁଛନ୍ତି ଭଗବାନ, ଇଏ ଜୀବର ଭୋଗ ପାଇଁ, କାରଣ ତାର ଇଚ୍ଛା ଅଛି, ତାର ଇଚ୍ଛାକୁ ପୂର୍ତ୍ତି କରିବା ଭଗବାନଙ୍କର କାମ। ସମଷ୍ଟି ସଂକଳ୍ପ ହିଁ ତ ଈଶ୍ୱର ନା, ସମଷ୍ଟି ସଂକଳ୍ପ ହିଁ ଈଶ୍ୱର। ତ ମନ କିନ୍ତୁ ଯେତେବେଳେ ଇଣ୍ଡିଭିଜୁଆଲକୁ ଆସିଯାଉଛି, ବର୍ତ୍ତମାନ ସାରା ପୃଥିବୀ ବା ଇଣ୍ଡିଆ ନିଅନ୍ତୁ, ଯେତେବେଳେ ଇଣ୍ଡିଆ ଇଣ୍ଡିଭିଜୁଆଲ ଆସୁଛି, ରାଜ୍ୟ କହୁଛି ଇଏ ମୋର। ଫିର ରାଜ୍ୟରେ 30ଟା ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟର କଲେକ୍ଟର କହୁଛି ଇଏ ମୋର। କୋଇ କେସ୍ ଥିଲେ ନାଇଁ, ଇଏ ମୋ ଡିଷ୍ଟ୍ରିକ୍ଟର, ତମେ ଡିଷ୍ଟ୍ରିକ୍ଟ ନା, ଇଏ ମୋର ନୁହଁ, ତମ ଡିଷ୍ଟ୍ରିକ୍ଟର, ଏ ଆଦମି ସେ ନୁହଁ। ତାପରେ ଗାଁ ହେଇଗଲା, ତାପରେ ସାହି ହେଇଗଲା, ସରପଞ୍ଚ ହେଇଗଲା, ଘର ହେଇଗଲା ନିଜର, ଫିର ଇଏ ନିଜର। ଏସବୁ କଣ? ମନୋବୃତ୍ତ୍ୟାତ୍ମକ ଜୀବ ସଂକଳ୍ପ ଭୋଗ ସାଧନ। ଆଚ୍ଛା, ବିବେକ ଚୂଡ଼ାମଣିରେ ମନୋମୟାତ୍ମକ, ଏ ଯୋଉ ସବୁ ସୃଷ୍ଟି ମନୋମୟ। ନୈହସ୍ତ ବିଦ୍ୟା ମନସୋତିରିକ୍ତା ମନୋହ ବିଦ୍ୟା ଭବବନ୍ଧ ହେତୁ ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟಂ ବିଜୃମ୍ଭତେ ଅସ୍ମିନ୍ ସକଲಂ ବିଜୃମ୍ଭତେ। ମନଃ କୃତಂ କୃତେ, ମନଃ କୃତಂ କୃତಂ ଲୋକେ ନ ଶରୀର କୃତಂ କୃତಂ। ଗରୁଡ଼ ପୁରାଣରେ ଅଛି, ମନର ଦ୍ୱାରା ଯୋଉ କାର୍ଯ୍ୟ ସିଏ ହିଁ କାର୍ଯ୍ୟ, ଶରୀର ଦ୍ୱାରା କିଛି ନୁହଁ, ନଥିଙ୍ଗ। ମନ ଛାଡ଼ିକରି ଆଉ ଅବିଦ୍ୟା କିଛି ନାହିଁ। ମନ ହିଁ ସ୍ୱୟଂ ଅବିଦ୍ୟା, ମନ ହିଁ ଭବବନ୍ଧନର କାରଣ। ମନ ନାଶ ହେଇଗଲେ ସବୁ ନାଶ ହେଇଯାଏ। ତସ୍ମିନ୍ ବିନଷ୍ଟେ ସକଲಂ ବିନଷ୍ଟେ।
ବିଜୃମ୍ଭତେ ୟସ୍ମିନ୍ ସକଲମ ବିଜୃମ୍ଭତେ। ମନ ଯଦି ଅଛି, ମନର କଳ୍ପନା ସାରା ସଂସାରର କଳ୍ପନା। ମନ ଅଛି, ଜଗତ ଅଛି। ମନ ନାହିଁ, ଜଗତ ନାହିଁ। ଅନ୍ୱୟ ବ୍ୟତିରେ ଏସବୁ କିଛି ମନ ହିଁ ମନ ଜାଣ। ମନୋବୃତ୍ତ୍ୟାତ୍ମକ ଜୀବ ସଂକଳ୍ପ ଭୋଗ ସାଧନ ହେଲା। ହଁ, କହୁଛନ୍ତି ଗୋଟେ ଏକ୍ସାମ୍ପଲ ଶୁଣ। ଆଚ୍ଛା, ଏକ୍ସାମ୍ପଲ କହିବେ ନା? ହଁ। ଭୋଗ୍ୟ କାରଣାୟାଃ ଜୀବକର୍ତ୍ତୃ କାୟ ସୃଷ୍ଟେଃ ନିରୂପଣମ। ମାନେ ଗୋଟିଏ ବସ୍ତୁ ଉପରେ କେମିତି ଭିନ୍ନ ଭିନ୍ନ ଧାରଣା ରହୁଛି ଶୁଣ। ଅଲରେଡି ଆମେ ତ ଦେଖିଛେ ଗୋଟେ ଝିଅ ପ୍ରତି କେମିତି ଅଲଗା ଅଲଗା। ବର୍ତ୍ତମାନ ଗୋଟେ ବସ୍ତୁ ପ୍ରତି କେମିତି ଧାରଣା ରହୁଛି ଶୁଣ। ବସ୍ତୁ ଗୋଟିଏ, ଈଶ୍ୱର ଶ୍ରେଷ୍ଠ, କେମିତି ଧାରଣା କେମିତି? ଆଚ୍ଛା, 20 ନମ୍ବର। ଈଶ ନିର୍ମିତ ମନ୍ୟାଦୌ।
ଈଶ ନିର୍ମିତ ମନ୍ୟାଦୌ।
ବସ୍ତୁନ୍ୟେକ ବିଧେ ସ୍ଥିତେ।
ବସ୍ତୁନ୍ୟେକ ବିଧେ ସ୍ଥିତେ।
ଭୋକ୍ତୃଧି ବୃତ୍ତି ନାନାତ୍ୱାତ୍।
ଭୋକ୍ତୃଧି ବୃତ୍ତି ନାନାତ୍ୱାତ୍।
ତଦ୍ଭୋଗୋ ବହୁଧେଷ୍ୟତେ।
ତଦ୍ଭୋଗୋ ବହୁଧେଷ୍ୟତେ।
ଈଶ ନିର୍ମିତ ମଣି ଆଦୌ, ଗୋଟେ ମଣି, ମଣିଟି ନିଆଯାଉ, ସୁନ୍ଦର ମଣିଟି, ହୀରା ମଣି। ଈଶ୍ୱର ମଣିଟା ଯୋଉ ଜଙ୍ଗଲରେ ଅଛି, ଈଶ୍ୱର ତିଆରି କରିଛନ୍ତି। ବସ୍ତୁନି ଅନେକ ବିଧେ ସ୍ଥିତେ, ବସ୍ତୁ ଗୋଟିଏ, ଏକ ବିଧେ, ସରି, ବସ୍ତୁନି ଏକ ବିଧେ, ବସ୍ତୁ ଗୋଟିଏ, ମଣିଟା ତିଆରି ହେଇଛି ହେଲା। ଭୋକ୍ତୃଧି, କିନ୍ତୁ ଆକୁ ଦେଖିଲା ମାତ୍ରେ ଅଲଗା ଅଲଗା ଲୋକ ଅଲଗା ଅଲଗା ଭାବୁଛନ୍ତି କି ନାହିଁ? ଭୋକ୍ତୃଧି ବୁଦ୍ଧିବୃତ୍ତି, ତାର ବୁଦ୍ଧି ଅନୁସାରେ ନାନାତ୍ୱ, କାରଣ ତାର ଭୋଗର ଅନେକ ପ୍ରକାର ହେଇଯାଉଛି। କେମିତି ସ୍ୱାମୀଜୀ କୁହନ୍ତୁ? କହୁଛି, ଗୋଟେ ଗଡରିଆ ଥିଲା। ଗଡରିଆ ମାନେ ଯୋଉ ଗାଈ ବକରି ଚଳଉଛି ଗାଁ ଲୋକ। ସେ ଏମିତି ହଉ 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 ଗୋଟେ ବାଡିଟେ ଧରିଥାଏ, ଏମିତି ହଉ ହଉ ଦେଖିଲା କି ଆରେ ଏ ତ ଗୋଟେ ଚମକିଲା ପଥର। ଆମେ ଆପଣ ଯେତେବେଳେ ଉତ୍ତରକାଶୀ ଯାଉ ବା ଆମର କଣ ଆଣ୍ଡାମାନ ଯାଉ, ସବୁ ବଢିଆ ବଢିଆ ପଥର ହେଲେ ନେଇକି ଆସୁନୁ, ଅଲଗା ଅଲଗା କଲରର ପଥର, ଚାଲ ଏଇଟାକୁ ରଖିବା, ସେଇଟାକୁ ରଖିବା। ତ ସେମିତି ସେ ପଥର ଦେଖିଲା, ସେ ଜାଣିନି ମଣି କଣ, ବଢିଆ ଲାଗିଲା ଚିକନଟା। ସିଏ କଣ କଲା, ତା ପାଖରେ ବହୁତ 20ଟା ଗାଈ ଅଛି। କେବେ କେମିତି ସନ୍ଧ୍ୟା ହେଇଯାଏ, ଇଏ ଯୋଉ ଦୁଷ୍ଟ ଗାଈଟା ନା, ବା ଦୁଷ୍ଟ ବଳଦ ବାଛୁରୀ ଯିଏ ବି ହଉ, ସିଏ ଇଆଡେ ସିଆଡେ ହେଇଯାଏ। ସମସ୍ତଙ୍କର ଘଣ୍ଟି ବଜା ହେଇଛି, ଲଗା ହେଇଛି, କାରଣ ଶବ୍ଦ ହବ ଏ କୋଉଠି ଅଛି କଣ। ଘଣ୍ଟି ସହିତ ତାର ଯୋଉ ବେକରେ ଇଏ ଲଗେଇଦେଲା, କଣ ଅନ୍ଧକାର ହେଲେ ମଧ୍ୟ ଏଟା ଚମକିଲା ଲାଗୁଛି, ମୁଁ ଆକୁ ଚିହ୍ନି ପାରିବି। ସେଇ ମଣିକୁ ଗଡେରିଆ ଗୋ ପାଳକ, ଗୋଚାରଣ ଲୋକ, ଗୋପାଳ ଲୋକ, ଗୌଡ଼ିଆ ଲୋକକୁ କଣ ଦେଖାଯାଉଛି? ଗୋଟିଏ ଗାଈକୁ ଚିହ୍ନିବା ପାଇଁ ଗୋଟେ ବସ୍ତୁ ପଦାର୍ଥ। ଆଚ୍ଛା, ଆଉ ଗୋଟେ ହୀରା ବ୍ୟାପାରୀକୁ, ଆରେ ବାବା ହୀରା ବ୍ୟାପାରୀ। ଆଉ ଗୋଟେ ସ୍ତ୍ରୀକୁ, ଆରେ ଏଇଟା ଛୋଟ ଛୋଟ କର ନା, ସୁନ୍ଦର ହାର ତିଆରି କର, ମୁଁ ଏଇଠି ଲଗେଇବି, ସେଇଠି ଲଗେଇବି, ଏଇଠି ଲଗେଇବି, ସେଇଠି ଲଗେଇବି। ପଦାର୍ଥଟା ତା ପାଇଁ, ସ୍ତ୍ରୀ ପାଇଁ ଏତିକି। ଆଉ ଗୋଟେ ପୁରୁଷ ପାଇଁ କେତେ ଟଙ୍କା ପଡିବ ଏଇଟା? ଏତିକି। ଓ very good, convert money, I want money. Upanishad ଗଙ୍ଗାରେ ଏଇ କଥାଟାକୁ ହିଁ ଓମର ମହତ୍ଵ ପାଇଁ ଏକ୍ଜାମ୍ପଲ ଦିଆଯାଇଛି। ଗୋଟେ ହୀରାଟାକୁ ଦେଲେ ଗୁରୁଜୀ ଏବଂ କହିଲେ ଗୋଟେ କାମ କର, ଏଟାକୁ ବିକିବନି, ବଜାରକୁ ଯିବ, କିଏ କୋଉ ରେଟ୍ ଦଉଛନ୍ତି ପଚାରିବ। ଉପନିଷଦ ଗଙ୍ଗାରେ ଅଛି ଓମର ମାହାତ୍ମ୍ୟ, ଅନ୍ତରଙ୍ଗ ସାଧନା, ଜପର ମହତ୍ଵ। ତ ଇଏ ଗଲା ପ୍ରଥମେ ଶାଗ ବିକାଳି ସ୍ତ୍ରୀ ଲୋକ ପାଖକୁ ଗଲା। ମା, ଏ ମୋ ପାଖରେ ଗୋଟେ ପଥରଟେ ଅଛି, ଆ ବଦଳରେ ତମେ କଣ ଦବ? କଣ ଦେବି ବେଟା? ଦି ବିଡା ଶାଗ ଦେଇଦେବି। ସେ ଜାଣିଲା କି ଏଇ ପଥରର ଦି ବିଡା ଶାଗ ମୂଲ୍ୟ। କାଠ ବିକାଳି ଲୋକକୁ ଗଲା, କହିଲେ ଏମିତି ଏମିତି ମୋ ପାଖରେ ଗୋଟେ ହୀରାଟିଏ ଅଛି, କଣ ଦବ? ସେ କାହିଁ ଜାଣିବ? ସେ କହିଲା ଠିକ ଅଛି, ଗୋଟେ ବିଡା କାଠ ନବ। ଦୋକାନକୁ ଗଲେ, କେତେ 2-3 କିଲୋ ଚାଉଳ ନବ ଆଉ କଣ। ହୀରା ବ୍ୟାପାରକୁ ଗଲେ, ସେ ଅନେଇଲା, କହିଲା ତୁ ସେ ଆଶ୍ରମରୁ ଆସିଛୁ କି ନା? ହଁ। ଏ ହୀରା ମିଳିଲା କୋଉଠି? ଏଇଟା ହୀରା ଗୁରୁଜୀ ଦେଲେ। ଗୁରୁଜୀଙ୍କ ପାଖରେ ଏଇଟା ଥିଲା। ଜାଣିଛୁ ଏଇଟା କେତେ ଟଙ୍କା ହବ? ହଁ, 1 ଲାଖ। ଓ, ତାହେଲେ ମୁଁ ଟଙ୍କା ଦେଇଦିଏ। ନାଇଁ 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 ନାଇଁ, ଗୁରୁଜୀ କେବଳ ପଠେଇଛନ୍ତି ଆର ମୂଲ୍ୟ ଜାଣିବା ପାଇଁ। ବସ୍। ଗୁରୁଜୀ ବଡ ଆଶ୍ଚର୍ଯ୍ୟ, ଶାଗ ବିକାଳି ଅନୁସାରେ ନହେଲେ ଦି ବିଡା ଶାଗ, କାଠ ବିକାଳି ଅନୁସାରେ କାଠ ବିଡାଟେ, ଦୋକାନ ହିସାବରେ 2-3 କିଲୋ ଚାଉଳ, କିନ୍ତୁ ହୀରା ବ୍ୟାପାରୀ କହିଲା କି 1 ଲାଖ। କାରଣ ସେ ହୀରାକୁ ଚିହ୍ନିଛି ରେ ବେଟା, ହୀରାକୁ ଏମାନେ ଚିହ୍ନି ନାହାନ୍ତି, ମାନେ ତାଙ୍କ ଅନୁସାରେ ଦେବା ପାଇଁ ଚାହିଁନ୍ତି, ସେ ଚିହ୍ନିଛନ୍ତି। ୟାର ବି ବହୁତ ଗୋଟେ ସୁନ୍ଦର କଥାଟି ଅଛି। ଏ କଥାଟା ଚାଲିଯାଆନ୍ତୁ। ହୀରା ଏ ଯୋଉ ଗଡେରିଆଟା ଥିଲା, ହୀରାଟା ନେଲା ଏବଂ ହୀରାଟା ଧରିଥିଲା ସେ। ଜଣେ ହୀରା ବ୍ୟାପାରୀ ଆସିଲା। କାହାଣୀ ଆଉ ଗୋଟେ। ହଁ, ଆଚ୍ଛା, କାହାଣୀ ଆଉ ଗୋଟେ ନା? ହଁ, ସେ ଗଡେରିଆଟା ଥିଲା, ଆଉ ଜଣେ ଗଲେ, ଇଏ ତ ଅଲଗା ଅଲଗା ରଖେଇଥିଲା, ଗାଈ ପାଖରେ ରଖିଥିଲା, ଛାଡ଼ି ଦିଅନ୍ତୁ। ଆଉ ଜଣେ ଏମିତି ଧରିଥିଲା, ଖେଳୁଥିଲା, ମସ୍ତ କରୁଥିଲା। ଏ ଗୋଟେ ହୀରା ବେପାରୀ ବି ଖୋଜୁଥିଲା ଜଙ୍ଗଲକୁ, ଦେଖିଲା କି ଗୋଟେ ଛୁଆଟେ ଗୋଟେ କଣ ଧରିଛି, ଜାଣିଦେଲା ଏଇ ହୀରାଟି। ତ କହିଲେ କେତେ ଟଙ୍କା ଦବ? କେତେ ଟଙ୍କା? 100 ଟଙ୍କା ଦେବି। ସେ କହିଲା ହଉ ନିଅ। ବ୍ୟାପାରୀ ପାଖକୁ ଆସିଲା ତୁରନ୍ତ ବ୍ୟାପାରୀର ହାତରୁ, ଆଚ୍ଛା, ଯେତେବେଳେ ବ୍ୟାପାରୀର ହାତ ସେ ଗଡେରିଆରେ ହାତରୁ ଯେତେବେଳେ ଖସିଗଲା ନା, ହୀରା କିଛି ପଡିନଥିଲା, କିଛି ଭାଙ୍ଗି ନଥିଲା, ଚକନାଚୁର ହେଇନଥିଲା। ସେ ଆଉଥରେ ସେ ଧରିଲା ତୁରନ୍ତ, କାରଣ ଚମକିଲା ନା, ଚିକଣ ବି। ଯେତେବେଳେ 100 ଟଙ୍କା ଦେଇକି ହୀରା ବ୍ୟାପାରୀ ନେଲା ହାତରେ, ସେତେବେଳେ ବି ଖସିଗଲା। ସେତେବେଳେ ଯେତେବେଳେ ଖସିଲା, ଚକନାଚୁର ହେଇଗଲା, ଖଣ୍ଡ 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 ହେଇଗଲା। ସାଙ୍ଗେ ସାଙ୍ଗେ ଇଏ ବଡ ଆଶ୍ଚର୍ଯ୍ୟ ହେଲା। କାହାଣୀ ବଡ ଇଣ୍ଟରେଷ୍ଟିଂ। ପଚାରିଲା ସେ ହୀରାକୁ, ଯେତେବେଳେ ତା ପାଖରେ ହାତରୁ ଖସିଲୁ କିଛି ହେଲୁନି, ମୋ ହାତରୁ ଖସିଲୁ କାହିଁକି ହେଲୁ? ଆଉ କଣ କରିବି, ସିଏ ମୋ ମୂଲ୍ୟ ଜାଣିନି। 100 ଟଙ୍କା କହିଲା ପରେ ମୁଁ ଦୁଃଖୀ ହେଲି, ଏଣୁ ଖସିଲି, କିନ୍ତୁ ଆଉ କଣ କରିବି, ସେ ତ ଜାଣିନି, ଏଣୁ ମୁଁ ଚକନାଚୁର ହେଲିନି। ତୁମେ ଯୋଉ ଜାଣିଛ ଆର ମୂଲ୍ୟ, 100 ଲକ୍ଷ ଟଙ୍କାର ମୂଲ୍ୟ, କିନ୍ତୁ ତାକୁ ଟିକେ 100 ଟଙ୍କା ଦଉଛ, ତମେ ଯେତେବେଳେ ମୋ ମୂଲ୍ୟକୁ ଜାଣିପାରିଲନି, ମୁଁ ଦୁଃଖିତ ହେଇଗଲି, ସେଥିପାଇଁ ମୁଁ ଖଣ୍ଡ ଖଣ୍ଡ ହେଇଗଲି। ତ ମୋର ଏଇ ଏକ୍ସାମ୍ପଲର, କାରଣ ଏଠି ବତା ହେଇଛି 20 ନମ୍ବରରେ ଭୋକ୍ତା ଅନୁସାରେ। ଆଚ୍ଛା, ଜଣେ ସିଦ୍ଧ ପୁରୁଷ ଯିଏ ପଠେଇଥିଲେ ହୀରା, ତାଙ୍କ ପାଇଁ ଲକ୍ଷ୍ୟ ଏସବୁ କିଛି ନାହିଁ, ଜଷ୍ଟ ଜାଣିବା ପାଇଁ ହେଲା। ଦେଖ, ଏଇଟାକୁ ହିଁ କ୍ଲିୟର କରୁଛନ୍ତି। ହୃଷ୍ୟତେ କୋ ମଣିಂ ଲବ୍ଧ୍ୱା।
ହସ୍ୟତେ କର୍ମଣି ଲବ୍ଧ୍ୱା।
କ୍ରୁଧ୍ୟତ୍ୟନ୍ୟୋ ହଲାଭତଃ।
କ୍ରୁଧ୍ୟତ୍ୟନ୍ୟୋ ହ୍ୟଲାଭତଃ।
ପଶ୍ୟତ୍ୟେବ ବିରକ୍ତୋତ୍ର।
ପଶ୍ୟତେବ ବିରକ୍ତୋତ୍ର।
ନ ହୃଷ୍ୟତି ନ କୁପ୍ୟତି।
ନ ହୃଷ୍ୟତି ନ କୁପ୍ୟତି।
କହୁଛନ୍ତି ମଣି ଗୋଟିଏ, କିନ୍ତୁ ଦେଖ କେତେ ଅଲଗା ଅଲଗା ହଉଛି। ମଣି ଯାହାକୁ ମିଳିଲା ଖୁସି ହେଇଗଲା, ଯାହାକୁ ନ ମିଳିଲା ଦୁଃଖୀ ହେଇଗଲା। ଆଉ ଯିଏ ବିରକ୍ତ ପୁରୁଷ, ତା ପାଇଁ ମଣି କେବଳ ଗୋଟିଏ ଉପେକ୍ଷା, ନା ଦୁଃଖ ନା ସୁଖ। ମାନେ ଗୋଟିଏ ପଦାର୍ଥ ତିନି ପ୍ରକାର ଲୋକଙ୍କୁ ଅଲଗା ଅଲଗା ରିଆକ୍ସନ ଦେଲା। ଯିଏ ପାଇଲା ସେ ଖୁସି, ଯିଏ ନ ପାଇଲା ସେ ଦୁଃଖୀ, ପାଉ ୟା ନ ପାଉ ସେ ଉପେକ୍ଷା। ଦେଖିଲେ, ଗୋଟେ ବସ୍ତୁକୁ ନେଇକିରି, ବସ୍ତୁ କାହାର? ଈଶ୍ୱର। ତ ଈଶ୍ୱରର ବସ୍ତୁକୁ ନେଇକି ଆଟିଟ୍ୟୁଡ, ଭିଜିଅନ, ଦୃଷ୍ଟି ଅଲଗା ଅଲଗା ଯୋଗୁ ଅଲଗା ଅଲଗା ରେସ୍ପଣ୍ଡ, ଅଲଗା ଅଲଗା କାରଣ ଆସି ଯାଉଛି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣ।